ଆଜି ଆମେ ପଢ଼ିବା ବଜାରର ପ୍ରକାର ଭେଦ। ବଜାରର ପ୍ରକାର ଭେଦ ବିଷୟରେ ପଢ଼ିବା ପୂର୍ବରୁ ବଜାର କାହାକୁ କୁହାଯାଏ? କୌଣସି ଦ୍ରବ୍ୟର କ୍ରୟ ଓ ବିକ୍ରୟ ନିମିତ୍ତ କ୍ରେତା ଓ ବିକ୍ରେତାମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରୁଥିବା କୌଣସି ବ୍ୟବସ୍ଥାକୁ ବଜାର କୁହାଯାଏ। ହେଲା, ବଜାର ମାନେ ନୁହେଁ ଯେ କିଛି ଦୋକାନୀ ଥିବେ, ଚାଟ୍ ଦୋକାନୀ, ଗୁପଚୁପ ଦୋକାନୀ, ସେପଟରେ ତେଲ ଭାଜି ଦୋକାନୀ, ଏପଟରେ ରାସନ ଦୋକାନୀ, ତାକୁ ବଜାର କୁହାଯିବ। ବଜାର କାହାକୁ କୁହାଯିବ ନା ହେଉଛି କ୍ରେତା ଆଉ ବିକ୍ରେତାଙ୍କ ମଧ୍ୟରେ ହେଲା କିଣିବା ପାଇଁ କିମ୍ବା ବିକିବା ପାଇଁ ହେଲା ସମ୍ପର୍କ ସ୍ଥାପନ କରୁଥିବା ଏକ ବ୍ୟବସ୍ଥାକୁ ବଜାର କୁହାଯାଇଥାଏ। ଦେଖ, ବଜାର ଦୁଇ ପ୍ରକାର ସାଧାରଣତଃ, ହେଲା କି, ଯେ କି ପୂର୍ଣ୍ଣ ପ୍ରତିଯୋଗିତା ଆଉ ଗୋଟେ ହେଉଛି ଅପୂର୍ଣ୍ଣ ପ୍ରତିଯୋଗିତା ବଜାର, ହେଲା କି। କିନ୍ତୁ ତମ ବହିର କ'ଣ ଦେଇଛି? ପ୍ରଥମେ ଦେଇଛି ପୂର୍ଣ୍ଣ ପ୍ରତିଯୋଗିତା, ତାପରେ ଦେଇଛି ହେଉଛି କ'ଣ ଏକାଧିକାର, ତାପରେ ହେଉଛି ଏକାଧିକାରମୂଳକ, ତାପରେ ହେଉଛି ଅଳ୍ପାଧିକାର ବା କତିପୟ ଅଧିକାର, ହେଲା, ଯାହାକୁ ଅଲିଗୋପଲି କୁହାଯାଏ। ଆଚ୍ଛା, ତମେ ଦେଖ, ପ୍ରଥମେ ତମେ ମନ ଭିତରେ ଗୋଟେ ସେଟ୍ କରିନିଅ ବଜାରଟା କ'ଣ। ଦେଖ, ବଜାରଟା ସେଟ୍ କରି ମନ ଭିତରେ ଏଇ ଚିତ୍ରଟାକୁ ଭଲସେ ଭାବିନିଅ, ତାପରେ ମୁଁ ଯାହା ବୁଝେଇବି ବୁଝିପାରିବ ଭଲସେ। ଗୋଟେ ହେଉଛି କ'ଣ ପୂର୍ଣ୍ଣ ପ୍ରତିଯୋଗିତା, ପୂର୍ଣ୍ଣ ପ୍ରତିଯୋଗିତା ହେଲା। ଆଉ ଗୋଟେ ବଜାର ନା କ'ଣ ଅପୂର୍ଣ୍ଣ ପ୍ରତିଯୋଗିତା, ହେଲା। ଏଇ ପୂର୍ଣ୍ଣ ପ୍ରତିଯୋଗିତାକୁ ଆଉ କୌଣସି ଭାଗରେ ବିଭକ୍ତ କରାଯାଇନି। ଏଇ ଯେଉଁ ଅପୂର୍ଣ୍ଣ ପ୍ରତିଯୋଗିତା ବଜାର ହେଲା, ଆକୁ ତିନି ଭାଗରେ ବିଭକ୍ତ କରାଯାଇଛି, ହେଲା କି। ଏଇ ଅପୂର୍ଣ୍ଣ ପ୍ରତିଯୋଗିତା ବଜାର ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ? ଗୋଟେ ହେଉଛି ଏକାଧିକାର, ଗୋଟେ ହେଉଛି ଏକାଧିକାରମୂଳକ, ଆଉ ଗୋଟେ ହେଉଛି ଅଳ୍ପାଧିକାର, ହେଲା କି। ଏକାଧିକାର, ଆଉ ଗୋଟେ ହେଉଛି ଏକାଧିକାର ମୂଳକ। ଏଇ ଯେଉଁ ଚିତ୍ରଟାକୁ ଭଲସେ ମାଇଣ୍ଡ ଭିତରେ ସେଟ୍ କରିଦିଅ ଯେ କି ବଜାର ଦୁଇ ପ୍ରକାରର, ଗୋଟେ ହେଉଛି ପୂର୍ଣ୍ଣ ପ୍ରତିଯୋଗିତା ବଜାର, ଆଉ ଗୋଟେ ହେଉଛି ଅପୂର୍ଣ୍ଣ ପ୍ରତିଯୋଗିତା ବଜାର। ଅପୂର୍ଣ୍ଣ ପ୍ରତିଯୋଗିତା ବଜାର ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଏକାଧିକାର, ଗୋଟେ ହେଉଛି ଏକାଧିକାର ମୂଳକ, ଆଉ ଗୋଟେ ହେଉଛି ଅଳ୍ପାଧିକାର। ତ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କାହାକୁ କୁହାଯାଏ ନା ଯେଉଁ ବଜାରରେ ଅସଂଖ୍ୟ କ୍ରେତା ଆଉ ବିକ୍ରେତା ଥାଆନ୍ତି ଆଉ ସେମାନେ ବଜାର ଦର ସମ୍ବନ୍ଧରେ ଜ୍ଞାତ ଥାଆନ୍ତି। ବୁଝିପାରୁଛ ବୁଝିପାରିଲେନି? ଅସଂଖ୍ୟ କ୍ରେତା ଅଛନ୍ତି ଆଉ ବିକ୍ରେତା ଅଛନ୍ତି, ଆଉ ହେଉଛି ବଜାର ଦର ସମ୍ବନ୍ଧରେ ସେମାନଙ୍କୁ ଜଣାଅଛି, ବୁଝିପାରିଲେ ବୁଝିପାରିଲେନି? ହେଲା, ଆଉ ଦ୍ରବ୍ୟର ଦର ନିର୍ଦ୍ଧାରଣ କରି କିଏ କରିପାରିବେନି? କି କ୍ରେତା କରିପାରିବେନି କି ବିକ୍ରେତା କରିପାରିବେନି, ହେଲା। ବଜାର ନିର୍ଣ୍ଣୟ କରିବ ଯେ କି ଦ୍ରବ୍ୟର ଦର କେତେ ହେବ, ବୁଝିପାରିଲେ ବୁଝିପାରିଲେନି? ହେଲା, ତ ହେଉଛି ସେଇଟାକୁ କୁହାଯିବ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ମୁଁ ଏଇଟା ଲିଭେଇ ଦେଉଛି, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କାହାକୁ କୁହାଯାଏ ତାକୁ ଲେଖିବି, ଆଉ କ'ଣ କେମିତି ପରୀକ୍ଷାର ପରେ ତୁମେ କ'ଣ କେମିତି କହିବ ମୁଁ ଲିଭେଇ ଦେଉଛି, ତାପରେ କହୁଛି ତାକୁ, ହେଲା କି। ଦେଖ, ଯେତେବେଳେ ପଢ଼ିବା ପାଇଁ ବସୁଛ ଖାତା ଆଉ ପେନ୍ ଧରି ବସ, ଅଦରୱାଇଜ୍ ନହେଲେ ପାଠ ପଢ଼ିବାରେ କିଛି ହିଁ ଲାଭ ରହିବନି, ଶୁଣିକି ପାଠ ମନେ ଜମା ରହିବନି। ଖାତା କଲମ ଧରି ବସ, ଯେଉଁଟା ଯେଉଁଟା ତୁମକୁ ଇମ୍ପୋର୍ଟାଣ୍ଟ ଲାଗୁଛି ଲେଖ, ବୁଝିଲ? ଯେଉଁଟା ଯଦି ଇମ୍ପୋର୍ଟାଣ୍ଟ ନ ଲାଗିଲା ନ ଲେଖ, କିନ୍ତୁ ଖାତା କଲମ ଧରି ବସ, ବୁଝିଲ ବୁଝିପାରିଲେନି? କୁଆଡ଼େ ମୁଁ ଯାଉଛି ଥରେ ଗାଡ଼ିରେ କୁଆଡ଼େ ବୁଲତେ, ଖାଇ ମୁଁ କାଟିଦେନି ମୋବାଇଲ ଦେଖିଦେବି, ଇଏ କ'ଣ ଇଏ ଏମିତି କରି ପାଠ ପଢ଼ିବା ସେ କାମ ନୁହଁ, ହେଲା କି। ଦେଖ, ପ୍ରଥମ ହେଉଛି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କ'ଣ ମୁଁ ବୁଝାଉଛି, ମୁଁ ଗୋଟେ ଲିଭେଇ ଦେଉଛି, ହେଲା କି। ତୁମର ଯଦି ଆବଶ୍ୟକ ପଡ଼ୁଛି ତାହେଲେ ସ୍କ୍ରିନସଟ୍ ନେଇନିଅ। ଯେଉଁ ବଜାରରେ ଅନେକ କ୍ରେତା ଓ ବିକ୍ରେତା ବଜାର ଦର ସମ୍ପର୍କରେ ଜ୍ଞାନ ରଖି ବିନା ପ୍ରତିବନ୍ଧକରେ ଏକ ସମଜାତୀୟ ଦ୍ରବ୍ୟର, ଦ୍ରବ୍ୟ ମୁଁ ଲେଖିନି ଏଠି, ଦ୍ରବ୍ୟ ଲେଖିବ, ହେଲା, ଦ୍ରବ୍ୟର ହେଲା କିଣାବିକା କରିଥାନ୍ତି, ତାହାକୁ ପୂର୍ଣ୍ଣ ପ୍ରତିଯୋଗିତା ବଜାର କୁହାଯାଇଥାଏ, ହେଲା କି। ମାନେ ଯେଉଁ ବଜାରରେ ଅସଂଖ୍ୟ କ୍ରେତା ଓ ବିକ୍ରେତା ଥିବେ ଆଉ ସେମାନେ ବଜାରର ଦର ସମ୍ପର୍କରେ ହେଲା ଜାଣିଥିବେ, ଆଉ ହେଉଛି କ'ଣ ନା କୌଣସି ପ୍ରତିବନ୍ଧକ ନଥିବ, ହେଲା, ନା ପ୍ରତିବନ୍ଧକରେ ହେଲା ସମାନ ଦ୍ରବ୍ୟ ହେଲା କିଣିଥାନ୍ତି ଆଉ ବିକିଥାନ୍ତି, ତାହାକୁ କ'ଣ କୁହାଯିବ? ତାହାକୁ ପୂର୍ଣ୍ଣ ପ୍ରତିଯୋଗିତା ବଜାର କୁହାଯାଏ। ବୁଝିପାରିଲେ ବୁଝିପାରିଲେନି? ହେଲା, ଯଦି ପ୍ରଶ୍ନରେ ପଡ଼େ ହେଲା ଯେ କି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କ'ଣ ବୁଝାଅ ବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ କ'ଣ ଲେଖ, ଏମିତିଆ ପ୍ରଶ୍ନ ପଡ଼େ, ତମେ ଲେଖିବ ପ୍ରଥମେ କ'ଣ ବଜାର କାହାକୁ କୁହାଯାଏ ତାକୁ ଲେଖିବ। ତ ବଜାରକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯେପରି ହେଲା ପୂର୍ଣ୍ଣ ପ୍ରତିଯୋଗିତା ବଜାର, ତାପରେ ହେଉଛି କ'ଣ ନା ଏକାଧିକାର ବଜାର, ତାପରେ ହେଉଛି ଏକାଧିକାରମୂଳକ ବଜାର, ତାପରେ ହେଉଛି ଅଳ୍ପାଧିକାର ବଜାର, ବୁଝିଲ ବୁଝିପାରିଲେନି? ତ ଏଇଟା ଲେଖିବ, ତାପରେ ଲେଖିବ ପୁଣି ପଏଣ୍ଟ ଦେବ ଯେ କି ପୂର୍ଣ୍ଣ ପ୍ରତିଯୋଗିତା ବଜାର, ତାର ହେଉଛି ତାର ଡେଫିନେସନ୍ ଲେଖିବ, ପୂର୍ଣ୍ଣ ପ୍ରତିଯୋଗିତା ବଜାର କାହାକୁ କୁହାଯାଇଥାଏ ତାର ଡେଫିନେସନ୍ ଲେଖିବ। ତାପରେ ପୁଣି ପୂର୍ଣ୍ଣ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ଲେଖିବ, ବୁଝିପାରିଲ ବୁଝିପାରିଲେନି? ପୁଣି ତାପରେ କ'ଣ ତା ପୂର୍ଣ୍ଣ ପ୍ରତିଯୋଗିତାର ହେଲା କି ଚାହିଦା ରେଖା କିପରି ହେଇଥାଏ, ବୁଝିପାରିଲ ବୁଝିପାରିଲେନି? ତାକୁ ମଧ୍ୟ କାଟିବ, ହେଲା କି। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ତୁମକୁ କ'ଣ କେମିତି ହେବ କହିଦେନି, ବୁଝିପାରିଲ ବୁଝିପାରିଲେନି? ତମେ ଲେଖିବ କେମିତି ଏଗୁଡ଼ା ତମ ଉପରେ ନିର୍ଭର କରୁଛି, ହେଲା। ହେଲା, ଏଗୁଡ଼ା 7.5 ମାର୍କିଆ ପଡ଼ିବ, ବୁଝିପାରିଲ ବୁଝିପାରିଲେନି? ହେଲା, ତମେ କ'ଣ କେମିତି ଲେଖିବ ବୁଝିପାରିଲ ବୁଝିପାରିଲେନି? ତାପରେ ମୁଁ ୟାର ବୈଶିଷ୍ଟ୍ୟ ଲେଖୁଛି, ଯଦି ଆବଶ୍ୟକ ପଡ଼ୁଛି ସ୍କ୍ରିନସଟ୍ ନିଅ, ବେଟର୍ ହେବ ତମେ ଲେଖିନିଅ ଖାତାର, ହେଲା କି। ଭିଡ଼ିଓକୁ ପଜ୍ କରି ତା ଖାତା ଲେଖିନିଅ, ହେଲା। ତାପରେ ହେଉଛି କ'ଣ ବୈଶିଷ୍ଟ୍ୟ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହେଲା।
ଅନେକ କ୍ରେତା ଅନେକ ବିକ୍ରେତା ବା ଅସଂଖ୍ୟ କ୍ରେତା ବା ବିକ୍ରେତା ଦେଖା ଦେଇଥାନ୍ତି। ହେଲା କି? ମୁଁ ଆକୁ ଲିଭେଇ ଦେଉଛି ଏବେ, ହେଲା କି? ତା ବୈଶିଷ୍ଟ୍ୟ ଗୁଡ଼ିକ ଲେଖିଦେଉଛି, ହେଲା କି? ମୂଳକ ବଜାରରେ ଅସଂଖ୍ୟ କ୍ରେତା ଓ ବିକ୍ରେତା ଦେଖା ଦେଇଥାନ୍ତି। ବୁଝିପାରିଲେ ବୁଝିପାରିଲେନି? ଏହି ବଜାରରେ କ୍ରେତା କିମ୍ବା ବିକ୍ରେତା ଦର ଗ୍ରହଣକାରୀ ଅଟନ୍ତି, ଦର ନିର୍ଦ୍ଧାରଣକାରୀ ନୁହନ୍ତି। ସେମାନେ ଦର କ୍ରେତା ଜଣକ ଯେତେ, ଆମେ କ'ଣ ପଢ଼ିଛନ୍ତି ଦ୍ରବ୍ୟଟିର ଚାହିଦା ବଢ଼ିଲେ ତାର ଦର ବୃଦ୍ଧି ପାଇବ, ଆଉ ଦ୍ରବ୍ୟଟିର ହେଲା ଚାହିଦା ହ୍ରାସ ପାଇଲେ ତାର ଦର ହ୍ରାସ ପାଇବ। ଆମେ ଏତିକି ପଢ଼ିଛନ୍ତି ଯେ କି ଦ୍ରବ୍ୟଟିର ଚାହିଦା ବଢ଼ିବ ମାନେ ତା ଦର ବୃଦ୍ଧି ପାଇବ, ଏକଥା ଆମେ ଜାଣିଛନ୍ତି। କିନ୍ତୁ ଏ କ୍ଷେତ୍ରରେ ହେଲା ଏ ଯେଉଁ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହେଲା କ'ଣ ହେଇଥାଏ ନା ହେଉଛି କ୍ରେତା ଜଣକ ଯେତେ ପରିମାଣରେ ଦ୍ରବ୍ୟ କ୍ରୟ କରନ୍ତୁ କିମ୍ବା ବିକ୍ରୟ କରନ୍ତୁ, ବିକ୍ରେତା ଜଣକ ସେ କେବେ ବି ଦ୍ରବ୍ୟର ଦରକୁ ପ୍ରଭାବିତ କରିପାରିବେ ନାହିଁ। ବୁଝିପାରିଲେ ବୁଝିପାରିଲେନି? ଏଠି ଦର ନିର୍ଦ୍ଧାରଣକାରୀ କିଏ ନା ବଜାର। ବଜାର କ'ଣ କରିବ ନା ଦର ନିର୍ଦ୍ଧାରଣ କରିବ। ବୁଝିପାରିଲେ ବୁଝିପାରିଲେନି? ନା କ୍ରେତା ହାତରେ ଅଛି ଦର ନିର୍ଦ୍ଧାରଣ କରିବା ପାଇଁ, ନା ବିକ୍ରେତା ହାତରେ ଅଛି, ହେଲା କି? ବଜାର ଦର ନିର୍ଦ୍ଧାରଣ କରିବ, ହେଲା କି? କାରଣ ଏଠି ବହୁତ ପରିମାଣରେ କ'ଣ ଥାନ୍ତି ନା ବିକ୍ରେତା ଥାନ୍ତି, ଆଉ ବହୁତ ପରିମାଣରେ କ'ଣ ଥାନ୍ତି ନା କ୍ରେତା ଥାନ୍ତି, ଆଉ ସମସ୍ତେ ବଜାର ଦର ବିଷୟରେ ଜ୍ଞାତ ଥାନ୍ତି। ହେଲା, ସମଜାତୀୟ ଦ୍ରବ୍ୟ, ହେଲା କି? ସମଜାତୀୟ ଦ୍ରବ୍ୟ କ'ଣ ନା ରାଧୁ ବିକୁଥିବା ଦ୍ରବ୍ୟର ଗୁଣ ପରିମାଣ ଆକାର ଯେଉଁଭଳିକା, ସାଧୁ ବିକୁଥିବା ଦ୍ରବ୍ୟର ଗୁଣ ଆକାର ପରିମାଣ ସେଇଭଳିଆ। ପ୍ରତ୍ୟେକ ବିକ୍ରେତାଙ୍କ ପାଖରେ ସମାନ ଗୁଣ ହେଲା ଆଉ ହେଉଛି ଆକାର ବିଶିଷ୍ଟ ଦ୍ରବ୍ୟ ଥାଏ। ବୁଝିଲ ନା ବୁଝିପାରିଲେନି? ସମାନ ଦ୍ରବ୍ୟ ଥାଏ, ହେଲା କି? ମାନେ ହେଉଛି କ'ଣ କହିଲ, ୟା ପାଖରେ ଯେଉଁ ଦ୍ରବ୍ୟ ଅଛି ତାର ରୂପ ରଙ୍ଗ ଆକୃତି ଯେଉଁ ଭଳିଆ, ତା ପାଖରେ ବି ସେଇଭଳିଆ ଦ୍ରବ୍ୟ ଅଛି, ତାର ରୂପ ରଙ୍ଗ ଆକୃତି ସେଇଭଳିଆ ଡିଟୋ। ବୁଝିପାରିଲ ବୁଝିପାରିଲେନି? ତାପରେ ହେଉଛି କ'ଣ ଅବାଧ ପ୍ରବେଶ ଆଉ ପ୍ରସ୍ଥାନ, ହେଲା? ପ୍ରବେଶ ଓ ପ୍ରସ୍ଥାନ କ'ଣ ନା ହେଉଛି ତମେ ଯେତେବେଳେ ତମେ ଯିବା କଥା ଯିବ, ଯେତେବେଳେ ଆସିବା କଥା ଆସିବ, ତମକୁ କେହି ଅଟକେଇ ରଖିପାରିବେନି। ବୁଝିପାରିଲ ବୁଝିପାରିଲେନି? ହେଲା, ଅବାଧ ପ୍ରବେଶ ଓ ପ୍ରସ୍ଥାନ। ହେଲା, ଅବାଧ ପ୍ରବେଶ ଓ ପ୍ରସ୍ଥାନ କ'ଣ ନା ହେଉଛି ବିକ୍ରେତା ହୁଅନ୍ତୁ କ୍ରେତା ହୁଅନ୍ତୁ, ସେମାନଙ୍କର ପ୍ରବେଶ ଆଉ ହେଉଛି ପ୍ରସ୍ଥାନରେ କୌଣସି ପ୍ରତିବନ୍ଧକ ନଥାଏ। ବୁଝିପାରିଲେ ନା ବୁଝିପାରିଲେନି? ଚତୁର୍ଥ ନମ୍ବର ପଏଣ୍ଟ କ'ଣ କହୁଛି? ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ। ମାନେ ବଜାରକୁ ଯେଉଁ କ୍ରେତା ଜଣକ ଯାଉଥିବେ ବା ବିକ୍ରେତା ଜଣକ ଯାଉଥିବେ, ବଜାରର ଦର ସମ୍ପର୍କରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭଲ ଭାବେ ଜଣାଥିବ। ଦେଖ, ତମେ ଯେତେବେଳେ ବୈଶିଷ୍ଟ୍ୟ ଲେଖିଲ, ତା ପ୍ରଥମ ପଏଣ୍ଟ ଲେଖିବ କ'ଣ ନା ଅସଂଖ୍ୟ କ୍ରେତା ଓ ବିକ୍ରେତା, ତା ଦେହରେ ଦୁଇ ଧାଡ଼ି ଲେଖିବ। ତାପରେ ସେକେଣ୍ଡ ପଏଣ୍ଟ କ'ଣ ନା ସମଜାତୀୟ ଦ୍ରବ୍ୟ, ହେଲା ତ ସମଜାତୀୟ ଦ୍ରବ୍ୟରେ ବି ଦୁଇ ଧାଡ଼ି ଲେଖିବ। ତାପରେ ତୃତୀୟ ନମ୍ବର ପଏଣ୍ଟ କ'ଣ ଲେଖିବ? ଅବାଧ ପ୍ରବେଶ ଓ ପ୍ରସ୍ଥାନ, ତା ଦେହରେ ବି ଦୁଇ ଧାଡ଼ି ଲେଖିବ। ତ ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ, ହେଲା କି? ତ ତା ଦେହରେ ବି ଦୁଇ ଧାଡ଼ି ଲେଖିବ। ବୁଝିପାରିଲ ବୁଝିପାରିଲେନି? ସବୁ ଦେହରେ କିଛି କିଛି ଲେଖିବ, ମୁଁ ଯାହା କହୁଛି ତାକୁ ଲେଖିବ। ବୁଝିପାରିଲ ବୁଝିପାରିଲେନି? ହେଲା, ତ ଏ ପ୍ରଥମ ପଏଣ୍ଟ ଲେଖିଲ, ତା ଦେହରେ ଲେଖିବ ଅସଂଖ୍ୟ ସଂଖ୍ୟ ନା ଅସଂଖ୍ୟ କ୍ରେତା ଓ ବିକ୍ରେତା, ଏହି ବଜାରରେ ଅସଂଖ୍ୟ କ୍ରେତା ଓ ବିକ୍ରେତା ଦେଖା ଦେଇଥାନ୍ତି। ହେଲା, ଏହି ବଜାରରେ ଦ୍ରବ୍ୟର ଦର କ୍ରେତା କି ବିକ୍ରେତା ନିର୍ଦ୍ଧାରଣ କରିନଥାନ୍ତି। କ୍ରେତା ଓ ବିକ୍ରେତା ଏହି ବଜାରର ଦର ଗ୍ରହଣକାରୀ ଅଟନ୍ତି ବା ଦରଟାକୁ ଖାଲି ଗ୍ରହଣ କରିବେ ସେମାନେ, ହେଲା, ନିର୍ଦ୍ଧାରଣ କରିପାରିବେନି। ବୁଝିପାରିଲ ବୁଝିପାରିଲେନି? ଲେଖିଲ ପ୍ରଥମ ପଏଣ୍ଟ। ସେକେଣ୍ଡ ନମ୍ବର ପଏଣ୍ଟ ଲେଖିବ ସମଜାତୀୟ ଦ୍ରବ୍ୟ। ସମଜାତୀୟ ଦ୍ରବ୍ୟ ଲେଖିବ କ'ଣ ନା ଏହି ବଜାରରେ ହେଲା ସମାନ, ହେଲା, ବୁଝିପାରିଲ ବୁଝିପାରିଲେନି? ହେଲା, ଏହି ବଜାରରେ ବିକ୍ରେତାମାନଙ୍କ ପାଖରେ ସମାନ ଆକାର ହେଲା, ସମାନ ଆକାର ରଙ୍ଗ ଆଉ ଗୁଣ ଥିବା ଦ୍ରବ୍ୟ ମିଳିଥାଏ। ବୁଝିପାରିଲ ବୁଝିପାରିଲେନି? ଏମିତିଆ ଲେଖିବ। ତାପରେ ସେଟା ଏଇଟା ଲେଖିବ, ଏଇଟା ଲେଖିବ। ତାପରେ ହେଉଛି 5 ନମ୍ବର ପଏଣ୍ଟ କ'ଣ ନା ହେଉଛି ଏକକ ଦାମ, ହେଲା କି? ବୁଝିପାରିଲ? ହେଲା କି? ଏକକ ଦାମ କ'ଣ ନା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ, ହେଲା କି? ଦେଖ, ପ୍ରତିଯୋଗିତା ମୂଳରେ ତ ବହୁତ ବିକ୍ରେତା ଅଛନ୍ତି, କ୍ରେତା ଅଛନ୍ତି। ଜଣେ ସେଇ ଦ୍ରବ୍ୟକୁ ଯେତିକି ଟଙ୍କାରେ ବିକୁଛି, ଆଉ ଜଣେ ସେଇ ଦ୍ରବ୍ୟକୁ ସେତିକି ଟଙ୍କାରେ ହିଁ ବିକୁଥିବ। ବୁଝିପାରିଲ ବୁଝିପାରିଲେନି? ହେଲା କି? ତ ହେଉଛି ଏକକ ଦାମ ଦେଖାଯାଏ। ବାସ୍, ସେଭଳିଆ ଚାରିଟା ପାଞ୍ଚଟା ପଏଣ୍ଟ ଲେଖିଦେବ। ହେଲା, ଅନୁପସ୍ଥିତି, ହେଲା, ମାନେ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଗୋଟିଏ ଦ୍ରବ୍ୟ ହେଲା ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେବା ପାଇଁ କୌଣସି ମାନେ ଖର୍ଚ୍ଚ ପଡ଼ିନଥାଏ। ବୁଝିପାରିଲେ? ପରିବହନ ଖର୍ଚ୍ଚ ଦେବା ପାଇଁ ପଡ଼ିନଥାଏ, ପାଖରେ ପାଖରେ ସବୁ ଜିନିଷ ଥାଏ। ବୁଝିପାରିଲ ବୁଝିପାରିଲେନି? ହେଲା, ତ ଏଇଟା ହେଲା କ'ଣ ନା ପୂର୍ଣ୍ଣ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ ଗଲା। ତ ପୂର୍ଣ୍ଣ ପ୍ରତିଯୋଗିତା ବଜାର କ'ଣ ଆମେ ଜାଣିନେଲେ ଯେ କି ଅସଂଖ୍ୟ କ୍ରେତା ଥିବେ ଆଉ ବିକ୍ରେତା ଥିବେ, ହେଲା, ସମ ପରିମାଣର ଦ୍ରବ୍ୟର ଦର ଥିବ। ମାନେ ଇଏ ଦ୍ରବ୍ୟର ଦର ଯେତିକି, ମାନେ ଏଠି ଜଣେ ବିକୁଛି ଦ୍ରବ୍ୟର ଦର ଯେତିକି ଟଙ୍କା, ସେଠି ସେଇ ଦ୍ରବ୍ୟ ଜଣେ ବିକୁଛି ତା ଦର ମଧ୍ୟ ସେତିକି ଟଙ୍କା। ବୁଝିପାରିଲ ବୁଝିପାରିଲେନି? ଆଉ କ'ଣ ନା ହେଉଛି ସମଜାତୀୟ ଦ୍ରବ୍ୟ ଥିବ। ବୁଝିପାରିଲ ବୁଝିପାରିଲେନି? ଇଏ ବିକୁଛି ସେ ଦ୍ରବ୍ୟର ରଙ୍ଗ ଆକୃତି ଗୁଣ ଯାହା, ସିଏ ବିକୁଛି ତା ଦ୍ରବ୍ୟର ରଙ୍ଗ ଆକୃତି ଗୁଣ ସେଇଆ। ବୁଝ, ଏଇ ବୈଶିଷ୍ଟ୍ୟ ଥିବା ବଜାରକୁ କ'ଣ କୁହାଯାଇଥାଏ ନା ପୂର୍ଣ୍ଣ ପ୍ରତିଯୋଗିତା ବଜାର କୁହାଯାଇଥାଏ। ହେଲା, ବାସ୍ତବିକ ଜୀବନରେ ହେଲା ଏଭଳିଆ ବଜାର ଦେଖିବା ବହୁତ କମ୍। ବୁଝିପାରିଲ ବୁଝିପାରିଲେନି? ହେଲା, ଦେଖ, ଏ ପ୍ରକାର ବଜାର କୃଷିଜାତ ଦ୍ରବ୍ୟ ଯେପରି ଧାନ ବଜାର, ଗହମ ବଜାର, ଚାଉଳ ବଜାର, ହେଲା, ଏ କ୍ଷେତ୍ରରେ ଦେଖାଦେଇଥାଏ, ବୁଝିପାରୁଛନ୍ତି? କିନ୍ତୁ ଏମାନେ ଏଭଳିଆ ବଜାର ବହୁତ କମ୍ ଦେଖାଦେଇଥାଏ। ତାପରେ ହେଉଛି କ'ଣ? ଏକାଧିକାର ବଜାର, ବୁଝିପାରୁଛନ୍ତି? ଏକାଧିକାର ବଜାର ୟାର ପୁରା ଓଲଟା, ବୁଝିପାରୁଛନ୍ତି? ହେଲା, ଏକାଧିକାର ଇଏ ଦ୍ୱାରା କ'ଣ ଅସଂଖ୍ୟ କ୍ରେତା ଓ ବିକ୍ରେତା ଅଛନ୍ତି, ସେ ଦ୍ୱାରା କ'ଣ ଥିବେ ନା ଅସଂଖ୍ୟ କ୍ରେତା ତ ଥିବେ, କିନ୍ତୁ ବିକ୍ରେତା ଜଣକ ଗୋଟିଏ ଜଣେ ଥିବ, ଜଣେ ବିକିବା ପାଇଁ, ବୁଝିପାରୁଛନ୍ତି? ହେଲା, ତାପରେ ହେଉଛି କ'ଣ? ସମଜାତୀୟ ଦ୍ରବ୍ୟ ଥିବ ହିଁ ନାହିଁ। ହେଲା, ଆଉ ଅବାଧ ପ୍ରବେଶ ଓ ପ୍ରସ୍ଥାନ, ହେଲା, ଅବାଧ ନୁହଁ, ବୁଝିପାରୁଛନ୍ତି? ପ୍ରବେଶ ଓ ପ୍ରସ୍ଥାନର ପ୍ରତିବନ୍ଧକ ଥାଏ, ହେଲା କି? ପଡ଼େ ପାର୍ଥକ୍ୟ ଦଶାରେ, ହେଲା କି, ଯେ କ'ଣ ନା ପୂର୍ଣ୍ଣ ପ୍ରତିଯୋଗିତା ଆଉ ହେଉଛି କ'ଣ ନା ହେଉଛି ଏକାଧିକାର ବଜାର ବିଷୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତମେ ଏଥିରେ ତିନିଟା ପଏଣ୍ଟ ଲେଖିଦେବ, ସେଥିରେ ତିନିଟା ପଏଣ୍ଟ ଲେଖିଦେବ। କ'ଣ କ'ଣ ଲେଖିଦେବ ତମେ ଏବେ ଜାଣିପାରୁଛ ନା ଜାଣିପାରୁନା? ହେଲା କି? ତ ଏଇଟା ଇଏ ତାର ତିନିଟା ବୈଶିଷ୍ଟ୍ୟ ଲେଖିଦେଲ, ଏଇଭଳିଆ ତାର ଲେଖି ଏକାଧିକାର ବଜାରରେ କ'ଣ କରିବ? ୟାର ପୁରା ବିପରୀତଟା ଲେଖିବ, ବୁଝିପାରିଲ ନା ବୁଝିପାରିଲନି? ହେଲା, କିନ୍ତୁ ଏଠି କିନ୍ତୁ ଅସଂଖ୍ୟ କ୍ରେତା ଖାଲି ଲେଖିବ। ଏଠି ମାନେ ହେଉଛି ଅସଂଖ୍ୟ କ୍ରେତା ଥାନ୍ତି କିନ୍ତୁ ଜଣେ ବିକ୍ରେତା ଥାନ୍ତି, ଏଇଟା ଲେଖିବ ଭଲ ଭାବେ, ବୁଝିପାରିଲ ବୁଝିପାରିଲେନି? କ'ଣ ନା ଯେଉଁ ବଜାରରେ ଅସଂଖ୍ୟ କ୍ରେତା ଥିବେ, ହେଲା, ଓ ଜଣେ ମାତ୍ର ବିକ୍ରେତା ଥାନ୍ତି ଏବଂ ବିକ୍ରେତା, ହେଲା, ବିକ୍ରୟ କରୁଥିବା ଦ୍ରବ୍ୟର ବିକଳ୍ପ ଦ୍ରବ୍ୟ, ମାନେ ବିକ୍ରେତା ଯେଉଁ ଦ୍ରବ୍ୟ ବିକ୍ରି କରୁଛନ୍ତି ସେଇ ଦ୍ରବ୍ୟର ବିକଳ୍ପ ଦ୍ରବ୍ୟ ଆଖପାଖରେ ଉପସ୍ଥିତ ନଥାଏ, ବୁଝିବା ନା ବୁଝିପାରିଲେନି? ହେଲା, ତ ବଜାରରେ ଅସଂଖ୍ୟ କ୍ରେତା ଓ ଜଣେ ମାତ୍ର ବିକ୍ରେତା ଥାନ୍ତି। ହେଲା, କିଣିବା ପାଇଁ ବହୁତ ଲୋକ ଅଛନ୍ତି, ବୁଝିବା ନା ବୁଝିପାରିଲେନି? କିନ୍ତୁ ବିକିବା ପାଇଁ ଜଣେ ଲୋକ ଅଛି। ହେଲା, ଏବଂ ବିକ୍ରେତା ବିକ୍ରୟ କରୁଥିବା ଦ୍ରବ୍ୟର ଆଉ ସେ ଯେଉଁ ଜଣକ ବିକୁଛନ୍ତି ଯେଉଁ ଦ୍ରବ୍ୟ, ସେଇ ଦ୍ରବ୍ୟର ବିକଳ୍ପ ଦ୍ରବ୍ୟ, ବୁଝିବା ନା ବୁଝିପାରିଲେନି? ହେଲା, ଆଖପାଖରେ ଉପସ୍ଥିତ ନଥାଏ, ବୁଝିବା ନା ବୁଝିପାରିଲେନି? ମାନେ ଗୋଟେ ଦୋକାନୀ ଅଛି, ସେ ଦୋକାନୀ ଗୋଟେ ଦ୍ରବ୍ୟ ବିକୁଛି, ସେ ଦୋକାନୀ ଯାହା ବିକୁଛି ସେ ଦ୍ରବ୍ୟ ଆଖପାଖରେ କେଉଁଠି ନାହିଁ, ବୁଝିବା ନା ବୁଝିପାରିଲେନି? ସେଭଳିଆ ବଜାରକୁ କ'ଣ କୁହାଯିବ ନା ହେଉଛି ଏକାଧିକାର ବଜାର, ବୁଝିବା ନା ବୁଝିପାରିଲେନି? ଏ ବଜାରରେ କ'ଣ ହୁଏ ନା ଦେଖ, ଇଏ ବଜାର ଡିଟୋ ପୂର୍ଣ୍ଣ ପ୍ରତିଯୋଗିତା ବଜାରର ଇଏ ପୁରା ବିପରୀତ, ହେଲା କି? ବୁଝିବା ନା ବୁଝିପାରିଲେନି? ହେଲା, ଦେଖ, ସେ ବଜାରରେ କ'ଣ ହୁଏ? ଦର ନିର୍ଦ୍ଧାରଣ କେହି କରିପାରନ୍ତି ନାହିଁ, କିନ୍ତୁ ଏ ବଜାରରେ, ହେଲା କି, ଯିଏ ବିକ୍ରେତା ସିଏ ଦର ନିର୍ଦ୍ଧାରଣ କରିବ ଯେ କି ମୁଁ ଏତିକି ଟଙ୍କା ଲେଖା ବିକିବି, କାରଣ ସିଏ ଭଲ ଭାବେ ଜାଣିଛି ଯେ କି ମୋ ଆଖପାଖରେ ମୁଁ ଯେଉଁ ଦ୍ରବ୍ୟ ବିକୁଛି ମୋ ଆଖପାଖରେ ତାର ବିକଳ୍ପ ଦ୍ରବ୍ୟ ନାହିଁ, ବୁଝିପାରୁନ ବୁଝିପାରିଲେନି? ହେଲା କି? ଆଉ କ୍ରେତା ବାଧ୍ୟ ହୋଇ କିଣିଥାନ୍ତି ଦ୍ରବ୍ୟକୁ, ହେଲା କି? ବୁଝିଲ ବୁଝିପାରିଲେନି? ହେଲା, ତ ଏଟା ହେଉଛି କ'ଣ? ୟାର ଉଦାହରଣ କ'ଣ ହେଇପାରେ ନା ହେଉଛି ଭାରତୀୟ ରେଳ, ବୁଝିଲ ବୁଝିପାରିଲେନି? କେବଳ ଭାରତରେ କେବଳ ଇଣ୍ଡିଆନ୍ ରେଲୱେ ଚାଲିଛି ନା ଜାପାନିଜ୍ ରେଲୱେ ଚାଲିଛି ନା ଆମେରିକାନ୍ ରେଲୱେ ଚାଲିଛି? ହେଲା, କେବଳ ଗୋଟିଏ ସଂସ୍ଥା ଅଛି, କେବଳ ଗୋଟିଏ ସଂସ୍ଥା ଅଛି ଭାରତୀୟ ରେଳ। ତମେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ରେଳ ମାଧ୍ୟମରେ ଯିବା ପାଇଁ ଚାହିଁଲେ କେବଳ ଭାରତୀୟ ରେଳ ମାଧ୍ୟମରେ ହିଁ ଯାଇପାରିବ, ହେଲା କି? ଆଉ ଭାରତୀୟ ରେଳ ଡିସାଇଡ଼୍ କରିବ ମୁଁ ହେଉଛି ଟିକେଟ୍ କେତେ ଟଙ୍କା ନେବି, ବୁଝିପାରିଲ ବୁଝିପାରିଲିନି? ତମେ ଡିସାଇଡ଼୍ କରିପାରିବନି, ହେଲା କି? ବୁଝିପାରିଲ ବୁଝିପାରିଲିନି? ହେଲା, ଆଉ ୟା ବୁଝିପାରିଲେ ନା ବୁଝିପାରିଲେନି? ତାପରେ ଏକାଧିକାର ବଜାରରେ, ହେଲା କି, ବୁଝିପାରିଲେନି, କିଏ ମନ ଇଚ୍ଛା ପ୍ରବେଶ କରିପାରିବ ଆଉ ମନ ଇଚ୍ଛା ପ୍ରସ୍ଥାନ ମଧ୍ୟ କରିପାରିବନି, ବୁଝିପାରିଲେ ନା ବୁଝିପାରିଲେନି? ହେଲା, ତମେ ଯେତେବେଳେ ତମ ମନେ ହେବ ନେଇ ନେବ ସରକାର ଠାରୁ, ଯେତେବେଳେ ମନ ହେବ ଛାଡ଼ିଦେବ, ସେମିତି କିଛି ନାହିଁ, ବୁଝିପାରିଲେ ବୁଝିପାରିଲେନି? ହେଲା, ତମକୁ ପୁରା ଏଗ୍ରିମେଣ୍ଟ କରିବା ପାଇଁ ପଡ଼ିବ, ବୁଝିପାରିଲେ ବୁଝିପାରିଲେନି? ଏକାଧିକାର ବଜାର ବୈଶିଷ୍ଟ୍ୟ, ପ୍ରଥମ ବୈଶିଷ୍ଟ୍ୟ କ'ଣ ନା ହେଉଛି ଅସଂଖ୍ୟ କ୍ରେତା, ଅସଂଖ୍ୟ କ୍ରେତା ଓ ଜଣେ ବିକ୍ରେତା, ହେଲା କି? ଦେଖିବ, ଏହି ବଜାରରେ ଅସଂଖ୍ୟ କ୍ରେତା ଓ ଜଣେ ମାତ୍ର ବିକ୍ରେତା ଦେଖାଯାଆନ୍ତି। ଏହି ବଜାରରେ ଦର ନିର୍ଦ୍ଧାରଣକାରୀ ବିକ୍ରେତା ଅଟନ୍ତି, ହେଲା। କ୍ରେତା ବାଧ୍ୟ ହୋଇ ଦ୍ରବ୍ୟ କ୍ରୟ କରିବାକୁ, କ୍ରେତାଙ୍କୁ ବାଧ୍ୟ ହୋଇ ଦ୍ରବ୍ୟଟିକୁ କ୍ରୟ କରିବାକୁ ପଡ଼ିଥାଏ, କାରଣ ଏହାର ବିକଳ୍ପ ଦ୍ରବ୍ୟ ଆଖପାଖରେ ଉପସ୍ଥିତ ନଥାଏ। ଏମିତି ଲେଖିଦେବ ଦୁଇ ଚାରି ଧାଡ଼ି। ଯେଉଁ ଦ୍ରବ୍ୟଟି ଜଣେ ବିକ୍ରେତା ବିକ୍ରି କରୁଥିବେ ସେଇ ଦ୍ରବ୍ୟଟି ବଦଳରେ ଯେଉଁ ଦ୍ରବ୍ୟକୁ ବ୍ୟବହାର କରାଯାଇ ପାରିବା କଥା ସେ ଦ୍ରବ୍ୟ ମଧ୍ୟ ସେଠି ବିକ୍ରି ହେଉନଥିବ ଆଖପାଖରେ, ବୁଝିପାରିଲ ବୁଝିପାରିଲେନି? ହେଲା, ତ ବିକଳ୍ପ ଦ୍ରବ୍ୟର ଅନୁପସ୍ଥିତି ଥାଏ କେଉଁ ବଜାରରେ ନା ଏକାଧିକାର ବଜାରରେ, ହେଲା। ତାପରେ ପଏଣ୍ଟ କ'ଣ? ପ୍ରବେଶ ଓ ପ୍ରସ୍ଥାନ ପ୍ରତିବନ୍ଧକ, ହେଲା, ବୁଝିଲ ବୁଝିପାରିଲେନି? ଏଠାରେ କ'ଣ ନା ପ୍ରବେଶ ଆଉ ପ୍ରସ୍ଥାନ ପ୍ରତି ପ୍ରତିବନ୍ଧକ ଥାଏ, ବୁଝିଲ ବୁଝିପାରିଲେନି? ହେଲା, ଏଠି ସରକାରଙ୍କ ଠାରୁ କିଛି ପରମିସନ୍ ନେବାକୁ ପଡ଼ିଥାଏ ଏଭଳିଆ ବଜାରରେ, ବୁଝିଲ ବୁଝିପାରିଲେନି? ତାପରେ ମୁତାବକ ତମେ କ'ଣ କରିପାରିବନି? ପ୍ରବେଶ କରିପାରିବନି କି ପ୍ରସ୍ଥାନ ମଧ୍ୟ କରିପାରିବନି, ହେଲା କି? ସରକାରଙ୍କ ଠାରୁ କିଛି ପରମିସନ୍ ନେଇକି ଏଠାରେ ଯିବାକୁ ପଡ଼ିବ ଆଉ ପରମିସନ୍ ନେଇକି ମଧ୍ୟ ସରକାରଙ୍କ ଠାରୁ ଆସିବାକୁ ପଡ଼ିବ, ବୁଝିଲ ବୁଝିପାରିଲେନି? ହେଲା, ତାପରେ ହେଉଛି କ'ଣ ନା ଏକାଧିକାର ମୂଳକ ବଜାର, ହେଲା କି? ଏକାଧିକାର ମୂଳକ ବଜାର କ'ଣ ଲେଖିବା? ଏଇଟା ମୁଁ ଲିଭେଇ ଦେଉଛି, ହେଲା କି? ଯଦି ପ୍ରଶ୍ନରେ ପଡ଼େ ପୂର୍ଣ୍ଣ ପ୍ରତିଯୋଗିତା ବଜାର ଆଉ ହେଉଛି ଏକାଧିକାର ବଜାରର ପାର୍ଥକ୍ୟ ଦର୍ଶାଅ, ତମେ ପାର୍ଥକ୍ୟ ଦର୍ଶାଇ ପାରିବ ତ? ଏପଟ ତିନିଟା ପଏଣ୍ଟ ଲେଖିବ, ସେପଟ ତିନିଟା ପଏଣ୍ଟ ଲେଖିବ, ବୁଝିଗଲା ବୁଝିପାରିଲେନି? ହେଲା, ତାପରେ ହେଉଛି କ'ଣ? ଏ ହେଉଛି ଏକାଧିକାର ମୂଳକ ବଜାର। ମୁଁ ଦେଖ, ଏକାଧିକାର ମୂଳକ ବଜାର କାହାକୁ କୁହାଯାଏ ନା ଯେଉଁ ବଜାରରେ ଅନେକ କ୍ରେତା ଓ ବିକ୍ରେତା ଥାଆନ୍ତି, କିନ୍ତୁ ବିକ୍ରେତା ସମାନ କାର୍ଯ୍ୟ କରୁଥିବା ବିଭିନ୍ନ ଦ୍ରବ୍ୟ ପାଇଁ ନିଜ ନିଜ ମଧ୍ୟରେ ପ୍ରତିଦ୍ୱନ୍ଦିତା କରିଥାନ୍ତି, ତାହାକୁ ଏକାଧିକାର ମୂଳକ ବଜାର କୁହାଯାଇଥାଏ। ଅର୍ଥାତ୍ କ'ଣ ଦେଖ, ଅନେକ କ୍ରେତା ଅଛନ୍ତି କିଣିବା ପାଇଁ, ଅନେକ ବିକ୍ରେତା ଅଛନ୍ତି ମଧ୍ୟ ବିକିବା ପାଇଁ, କିନ୍ତୁ ବିକ୍ରେତାମାନେ ସମାନ ଗୁଣ ଥିବା, ବୁଝିପାରିଲେନି? ସେମାନଙ୍କର ଆକାର ସମାନ ନ ହୋଇପାରେ, ସେମାନଙ୍କ ରଙ୍ଗ ସମାନ ନ ହୋଇପାରେ, କିନ୍ତୁ ଗୁଣ ସମାନ, ସେମାନଙ୍କର କାର୍ଯ୍ୟ ସମାନ, ବୁଝିପାରିଲେନି ବୁଝିପାରିଲେନି? ହେଲା, ବୁଝିଲ ନା? ଯେଉଁ ଦ୍ରବ୍ୟ ଉତ୍ପାଦନ କରୁଥିବେ, ହେଲା କି, ଯେଉଁ ଦ୍ରବ୍ୟ ଉତ୍ପାଦନ କରୁଥିବେ ସେ ଦ୍ରବ୍ୟର କ'ଣ କାର୍ଯ୍ୟ ସମାନ, ହେଲା କି ନା, ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦିତା କରିଥାନ୍ତି। ବୁଝିଲ ନା ବୁଝିପାରିଲେନି? ବା ନିଜ ନିଜ ମଧ୍ୟରେ ପ୍ରତିଦ୍ୱନ୍ଦିତା କରିଥାନ୍ତି, ତାହାକୁ ଏକାଧିକାର ମୂଳକ ବଜାର କୁହାଯାଏ। ବୁଝିପାରିଲେ ନା ବୁଝିପାରିଲେନି? କ'ଣ ନା ହେଉଛି ଏଠି ଯେଉଁ କ'ଣ ଅଛନ୍ତି ନା ବିକ୍ରେତା ଜଣକ ଅଛନ୍ତି, ୟାର ଉଦାହରଣ ହେଉଛି କ'ଣ ନା ହେଉଛି କ'ଣ ଲାଇଫବୟ, ଲକ୍ସ ବୋଲି ଧରିନିଅ। ବୁଝିପାରିଲେ ବୁଝିପାରିଲେନି? ସାବୁନ ଆମ ଭାରତରେ ବହୁତ, ମାନେ ଭାରତରେ ବହୁତ ପ୍ରକାର ସାବୁନ ବିକ୍ରି ହେଉଛି। ବୁଝିପାରିଲେ ବୁଝିପାରିଲେନି? ମୁଁ ତୁମକୁ ଦୁଇଟା ସାବୁନ ଉଦାହରଣ ଦେଇ ବୁଝାଉଛି। ବୁଝିପାରିଲେ ବୁଝିପାରିଲେନି? ଲକ୍ସ ସାବୁନର କାମ ଯାହା, ଲାଇଫବୟ ସାବୁନର କାମ ସେୟା, ଡେଟଲ ସାବୁନର କାମ ସେୟା। ବୁଝିପାରିଲେ ବୁଝିପାରିଲେନି? ସାବୁନର କାମ ସେୟା। ବୁଝିପାରିଲେ ବୁଝିପାରିଲେନି? ପ୍ରତ୍ୟେକ ସାବୁନର କାମ ସେୟା, କିନ୍ତୁ ବୁଝିପାରିଲେ ବୁଝିପାରିଲେନି? ହେଲା, କିନ୍ତୁ ବୁଝିପାରିଲେ ବୁଝିପାରିଲେନି? କିନ୍ତୁ ହେଲା ସେମାନଙ୍କର କ'ଣ ନା ରଙ୍ଗ ଆଉ ଆକାର ସମାନ ନୁହେଁ। ବୁଝିପାରିଲେ ବୁଝିପାରିଲେନି? ଲାଇଫବୟ ସାବୁନର ଯେଉଁ ରଙ୍ଗ, ଲକ୍ସର ସେଇ ରଙ୍ଗ କି ନା ଡେଟଲର ସେଇ ରଙ୍ଗ? ବୁଝିପାରିଲେ ବୁଝିପାରିଲେନି? ସମସ୍ତଙ୍କର ରଙ୍ଗ ଅଲଗା ଅଲଗା, ଆଉ ହେଉଛି କ'ଣ ନା ଆକୃତି ମଧ୍ୟ ଅଲଗା ଅଲଗା, କିନ୍ତୁ ଗୁଣ ସମାନ, କାମ ସମାନ। ବୁଝିପାରିଲେ ବୁଝିପାରିଲେନି? ହେଲା, ସମସ୍ତେ କ'ଣ, ସମସ୍ତଙ୍କର କାମ କ'ଣ? ଗାଧୋଇଲା ବେଳେ କାମରେ ଆସିବେ, ଦେହର ମଳିକୁ ଛଡ଼େଇ। ବୁଝିପାରିଲେ ବୁଝିପାରିଲେନି? ୟା ଏମାନଙ୍କର କାର୍ଯ୍ୟ ସମାନ, କିନ୍ତୁ ସେମାନଙ୍କର ରଙ୍ଗ ଆକୃତି ହେଲା ଅଲଗା ଅଲଗା। ସେଇଭଳିଆ ମାନେ ହେଉଛି ଟୁଥପେଷ୍ଟ ଦେଖ, କଲଗେଟ୍ର କାମ ଯାହା, ପେପ୍ସି ହେଉଛି କଲଗେଟ୍ର କାମ ଯାହା, ଡାବର ରେଡ଼୍ର କାମ ସେୟା, ଆଉ ହେଉଛି କ'ଣ ପେପ୍ସିଡେଣ୍ଟର କାମ ସେୟା। ବୁଝିପାରିଲେ ବୁଝିପାରିଲେନି? କିନ୍ତୁ ସେମାନଙ୍କ ରଙ୍ଗ ଆକୃତି ଅଲଗା ଅଲଗା। ବୁଝିପାରିଲେ ବୁଝିପାରିଲେନି? ହେଲା, ବୁଝିପାରିଲେ? ଯେଉଁ ବଜାରରେ ଅନେକ କ୍ରେତା ଓ ବିକ୍ରେତା ଥାଆନ୍ତି, କିନ୍ତୁ ବିକ୍ରେତା ସମାନ କାର୍ଯ୍ୟ କରୁଥିବା ବିଭିନ୍ନ ଦ୍ରବ୍ୟ ପାଇଁ ନିଜ ନିଜ ମଧ୍ୟରେ ପ୍ରତିଦ୍ୱନ୍ଦିତା କରିଥାନ୍ତି। ବୁଝିପାରିଲେ? ନିଜ ନିଜ ପ୍ରଡକ୍ଟକୁ ବିକିବା ପାଇଁ, ବୁଝିପାରିଲେ, ନିଜ ନିଜ ମଧ୍ୟରେ ପ୍ରତିଦ୍ୱନ୍ଦିତା କରିଥାନ୍ତି। କିଏ ଭଲ କାମର ଆର୍ଟସ ଦେଇଥାଏ। ବୁଝିପାରିଲେ ବୁଝିପାରିଲେନି? ହେଲା, ତ ହେଉଛି କ'ଣ ତାହାକୁ ଏକାଧିକାର ମୂଳକ ବଜାର କୁହାଯାଇଥାଏ। ଏ ବଜାରର ଚାହିଦା ରେଖା କିପରି ହେବ ମୁଁ ତୁମକୁ କହିଦେବି। ତୁମେ ଭାବୁଛ ଏ ବଜାର ଚାହିଦା ରେଖା କହିବ, ପୂର୍ବରୁ ଯେଉଁ ଆମେ ଦୁଇଟା ଆମେ ଯେଉଁ ପୂର୍ବରୁ ପଢ଼େଇକି ଆସିନୁ, ପୂର୍ଣ୍ଣ ପ୍ରତିଯୋଗିତା ବଜାର ଆଉ ହେଉଛି କ'ଣ ଏକାଧିକାର ବଜାର। ଏକାଧିକାର ବଜାର ଏଇ ଦୁଇ ଜଣଙ୍କର ଚାହିଦା ରେଖା କାହିଁ ମୁଁ କହିଲନି? ତା ଲାଷ୍ଟକୁ କୁହାଯିବ। ବୁଝିପାରିଲେ ବୁଝିପାରିଲେନି? ତମେ ୟାର ବୁଝ। ହେଲା, ମାନେ କ'ଣ ନା ସମାନ ଦ୍ରବ୍ୟ, ମାନେ ସମାନ କାର୍ଯ୍ୟ କରୁଥିବା ଦ୍ରବ୍ୟ ଉତ୍ପାଦନ କରିଥାନ୍ତି, ମାନେ କିଏ? ଉତ୍ପାଦନକାରୀ ମାନେ ବା ହେଉଛି ପ୍ରତିଷ୍ଠାନ ମାନେ, କିନ୍ତୁ ବୁଝିପାରିଲେ ବୁଝିପାରିଲେନି, ସେ ଦ୍ରବ୍ୟ ଗୁଡ଼ିକର ଆକାର ଆଉ ରଙ୍ଗ ସମାନ ନୁହେଁ, କାମ ସମାନ। ବୁଝିପାରିଲେ ବୁଝିପାରିଲେନି? ହେଲା, ତ ସେଇ ପ୍ରକାର ମାର୍କେଟକୁ କ'ଣ କୁହାଯାଇଥାଏ? ଏକାଧିକାର ମୂଳକ ବଜାର। ଏହାର କେତେଟା ବୈଶିଷ୍ଟ୍ୟ ଅଛି ଲେଖିନେବା, ମୁଁ ଆଉ ଲିଭେଇ ଦେଉଛି। ବିକ୍ରେତା ଏହି ବଜାରରେ ହେଲା ଅନେକ କ୍ରେତା ଓ ବିକ୍ରେତା ଦେଖା ଦେଇଥାନ୍ତି। ହେଲା କି, ଏ ବଜାରରେ ହେଲା ଯେଉଁ ବିକ୍ରେତା ନାହାନ୍ତି ସେ ଦର ନିର୍ଦ୍ଧାରଣକାରୀ, କିନ୍ତୁ ବୁଝିଲା ନା ଏକାଧିକାର ବଜାର ଭଳିଆ ନିଜର ମନ ମୁତାବକ ଦର କହିପାରିବେନି। ବୁଝିପାରିଲା ବୁଝିପାରିଲେ? ଏମିତିଆ ଦର କହିବେ ଯେ କି ଗ୍ରାହକଙ୍କୁ ସହିଲା ଭଳିଆ ଦର କହିବେ। ବୁଝିପାରିଲା ବୁଝିପାରିଲେନି? ତା ବିକ୍ରେତା ଦର ନିର୍ଦ୍ଧାରଣ କରିବେ ଠିକ୍ କଥା, କିନ୍ତୁ ଏମିତିଆ ଦର ନିର୍ଦ୍ଧାରଣ କରିବେନି ଯେ କି ଯେଉଁଥିପାଇଁ ସେ ହଇରାଣ ନ ପଡ଼ିବେ। ମାନେ ଏକାଧିକାର ବଜାରରେ କ'ଣ ସେ ତା ମନ ମୁତାବକ ଯାହା କହିବେ, ଗୋଟେ ଦୁଇ ଅଛି ଯାହା କହିବ, କିନ୍ତୁ ଇଏ ଏଇ ଯେଉଁ ବିକ୍ରେତା ଦର ନିର୍ଦ୍ଧାରଣ କରିବେ ଏଠି, କିନ୍ତୁ ନିଜ ମନ ମୁତାବକ ଏମିତି କହିବେନି ଯେ କି କାହିଁ କହିବେନି ନା ସେଠି ଦେଖ, ଯଦି ଏକାଧିକାର ବଜାରରେ କ'ଣ ଥିଲା ନା ହେଉଛି ଦେଖ, ଏକାଧିକାର ବଜାରରେ କ'ଣ ଥିଲା ନା ହେଉଛି ବିକ୍ରେତା ଯେଉଁ ଦ୍ରବ୍ୟ ବିକ୍ରି କରୁଥିଲେ ତାର ବିକଳ୍ପ ଦ୍ରବ୍ୟ ଆଖପାଖରେ ଉପସ୍ଥିତ ନଥିଲା, କିନ୍ତୁ ଏ ବଜାରରେ ବିକ୍ରେତା ଯେଉଁ ଦ୍ରବ୍ୟ ବିକ୍ରୟ କରୁଛନ୍ତି ତାର ବିକଳ୍ପ ଦ୍ରବ୍ୟ ଆଖପାଖରେ ଉପସ୍ଥିତ ଅଛି। ବୁଝିପାରିଲେ ବୁଝିପାରିଲେନି? ତ ବିକ୍ରେତା ଏଠି ଦର ନିର୍ଦ୍ଧାରଣ କରିବେ, କିନ୍ତୁ ସେ ଦରରେ ଯଦି ଟିକେ ବୃଦ୍ଧି କଲେ, ବୁଝିପାରିଲେ ବୁଝିପାରିଲେନି, ତ ତାଙ୍କ ଚାହିଦାର ପରିମାଣ ପୁରା କମିଯିବ। ବୁଝିପାରିଲେ ବୁଝିପାରିଲେନି? ଦ୍ରବ୍ୟର ଦର ଯଦି ଟିକେ ପରିମାଣ ହ୍ରାସ କରେ ତ ଚାହିଦାର ପରିମାଣ ଅଧିକ ବଢ଼ିଯିବ। ବୁଝିପାରିଲେ ବୁଝିପାରିଲେନି? କାହିଁକି ଏଭଳିଆ ହେଇଥାଏ ଏ କ୍ଷେତ୍ରରେ ନା ହେଉଛି ଏଠି ହେଉଛି କ'ଣ ନା ହେଉଛି ଏ ପ୍ରକାର ବଜାରରେ ହେଲା ବିକଳ୍ପ ଦ୍ରବ୍ୟର ଉପଲବ୍ଧି ଥାଏ, ହେଲା ବା ବିକଳ୍ପ ବଜାରରେ ବିକଳ୍ପ ଦ୍ରବ୍ୟ ଉପସ୍ଥିତ ଥାଏ। ବୁଝିପାରିଲେ? ଯେଉଁଥିପାଇଁ ଏପରି ହେଇଥାଏ। ବୁଝିପାରିଲେ ବୁଝିପାରିଲେନି? ଏ ବଜାରରେ କ'ଣ ପ୍ରଥମ ପଏଣ୍ଟ, ପ୍ରଥମ ବୈଶିଷ୍ଟ୍ୟ କ'ଣ ନା ଅନେକ କ୍ରେତା ଓ ବିକ୍ରେତା ହେଲା ବୁଝିପାରିଲେ ରହିଥାନ୍ତି। ହେଲା, ଅନେକ କ୍ରେତା ଓ ବିକ୍ରେତା ହେଲା, ତାକୁ ଦୁଇ ଚାରି ଧାଡ଼ି ଲେଖିବ। ଆଉ ତାପରେ ହେଉଛି କ'ଣ 2 ନମ୍ବର ପଏଣ୍ଟ ଯେ କି ହେଉଛି ଦ୍ରବ୍ୟ ବିଭେଦନ। ଦ୍ରବ୍ୟ ବିଭେଦନ କ'ଣ ନା ଏଇ ବଜାରରେ, ବୁଝିପାରିଲେ, ଏ ପ୍ରକାର ବଜାରରେ ସମାନ ଗୁଣ ଥିବା ଦ୍ରବ୍ୟ ବିକ୍ରି ହୋଇଥାଏ, କିନ୍ତୁ ସମାନ ଆକୃତି ଆଉ ରଙ୍ଗ ଥିବା ଦ୍ରବ୍ୟ ବିକ୍ରି କରାଯାଇ ନଥାଏ। ବୁଝିପାରିଲେ ବୁଝିପାରିଲେନି? ଯେଉଁ ଦ୍ରବ୍ୟ ଗୁଡ଼ିକ ବିକ୍ରି ହୋଇଥାଏ ସେ ଦ୍ରବ୍ୟ ଗୁଡ଼ିକର କାର୍ଯ୍ୟ ସମାନ। ବୁଝିପାରିଲେ ବୁଝିପାରିଲେନି? ହେଲା, ବା ବିକଳ୍ପ ଦ୍ରବ୍ୟ ଗୁଡ଼ିକ ଏହି ବଜାରରେ ବିକଳ୍ପ ଦ୍ରବ୍ୟ ଗୁଡ଼ିକ ଉପସ୍ଥିତ ଥାଏ, କିନ୍ତୁ ସେମାନଙ୍କର ରଙ୍ଗ ଆଉ ରୂପ ହେଲା ବା ଆକୃତି ସମାନ ନୁହେଁ। ବୁଝିପାରିଲେ ବୁଝିପାରିଲେନି? ହେଲା, କିନ୍ତୁ ଗୁଣ ସମାନ, କାର୍ଯ୍ୟ ସମାନ। ବୁଝିପାରିଲେ ବୁଝିପାରିଲେନି? ହେଲା, ଦ୍ରବ୍ୟ ବିଭେଦନ ମାନେ କ'ଣ? ଦ୍ରବ୍ୟଟି ସମାନ ଆକୃତିର ବା ସମାନ ରଙ୍ଗ ବିଶିଷ୍ଟ ହୋଇନପାରେ, କିନ୍ତୁ ସମାନ କାର୍ଯ୍ୟ କରୁଥିବ ସେ ଦ୍ରବ୍ୟଟି। ବୁଝିପାରିଲେ ବୁଝିପାରିଲେନି? ତାପରେ ହେଉଛି କ'ଣ ଅବାଧ ପ୍ରବେଶ ଓ ପ୍ରସ୍ଥାନ। ହେଲା କି, ବୁଝିପାରିଲେ ବୁଝିପାରିଲେନି? ଅବାଧ ପ୍ରବେଶ ଓ ପ୍ରସ୍ଥାନ।
ଦେଖ, ଏ ପ୍ରକାର ମାର୍କେଟରେ ଲାଇଫବୟ ସାବୁନ ନେଇ ସାଙ୍ଗେ କ'ଣ କରୁଛି? ପ୍ରଡ଼କ୍ଟ ବନଉଛି, ବିକୁଛି, ବୁଝିଲା ବୁଝିପାରିଲି? ତା ମନ ହେବ ଯେଉଁଦିନ ବନ୍ଦ କରିଦେବ, ତାର କିଛି ଅସୁବିଧା ହେବନି, ବୁଝିଲା ବୁଝିପାରିଲିନି? ହେଲା, ତ ହେଉଛି ଏ ପ୍ରକାର ମାନେ ବଜାରରେ, ବୁଝିଲା ବୁଝିପାରିଲିନି? ହେଲା, ଅବାଧ ପ୍ରବେଶ ଓ ପ୍ରସ୍ଥାନ ଥାଏ, ବୁଝିଲା ବୁଝିପାରିଲିନି? ପ୍ରସ୍ଥାନ ଦେଖ, ଏଠି ଲକ୍ସ ସାବୁନ, ମାନେ ଲକ୍ସ ସାବୁନ କମ୍ପାନୀ ଅଛି, ଲାଇଫବୟ ସାବୁନ କମ୍ପାନୀ ଅଛି, କିମ୍ବା ନହେଲେ ତୁମେ ଟୁଥପେଷ୍ଟ କଥା ନେଇନିଅ, ଯାଇକି ହେଉଛି ପେପ୍ସୋଡେଣ୍ଟ ଅଛି, କୋଲଗେଟ୍ ଅଛି, ଡାବର ରେଡ୍ ଅଛି, ବୁଝିଲା ବୁଝିପାରିଲିନି? ତ ତମେ ମାନେ ବୁଝିଲ, ଡାବର ରେଡ୍ ତା ମନ ଯେଉଁଦିନ ହେବ କମ୍ପାନୀ ବନ୍ଦ କରିଦେବ, ବୁଝିଲା? ଯଦି ସେ ଋଣ କରିଥିବ ତାହେଲେ ସେ ଋଣ ସୁଝିବା ତାକୁ ପଡ଼ିବ, କିନ୍ତୁ ଯେଉଁଦିନ ଚାହେଁ ତା ମନ ମାନେ କମ୍ପାନୀ ବନ୍ଦ କରିଦେବ, ବୁଝିଲା ବୁଝିପାରିଲିନି? ହେଲା, କିନ୍ତୁ ସେ ବନ୍ଦ କରିବନି ସେଟା ଅଲଗା କଥା, କିନ୍ତୁ ଯଦି ବନ୍ଦ କରିଦେଲା, ବୁଝିଲା ବୁଝିପାରିଲିନି? ହେଲା, ତ ତାକୁ ତାର କିଛି ଅସୁବିଧା ନାହିଁ। ଯାହାର ମନ ହେଉଛି ଆଉ ଗୋଟେ କିଛି କ'ଣ କର ନା କମ୍ପାନୀ ଖୋଲିବା ପାଇଁ, ବୁଝିଲା ବୁଝିପାରିଲିନି? ମୁଁ ଚାହୁଁଛି ଯେ କି ଗୋଟେ ଟୁଥପେଷ୍ଟର କମ୍ପାନୀ ଖୋଲିବି, ବୁଝିଲା ବୁଝିପାରିଲିନି? ମୁଁ ଟୁଥପେଷ୍ଟର କମ୍ପାନୀ ଖୋଲିପାରିବି, କିନ୍ତୁ ଡାବର ରେଡ୍ ନାଁରେ କିମ୍ବା କଲଗେଟ୍ ନାଁରେ କିମ୍ବା ହେଉଛି ପେପ୍ସୋଡେଣ୍ଟ ନାଁରେ ମୁଁ ଟୁଥପେଷ୍ଟ କମ୍ପାନୀ ଖୋଲିପାରିବିନି। ମୋତେ ଗୋଟେ ସ୍ୱତନ୍ତ୍ର ନାଁ ଦେବା ପାଇଁ ପଡ଼ିବ, ବୁଝିଲା ବୁଝିପାରିଲିନି? କାହିଁକି ଏମାନେ ସବୁ ବ୍ରାଣ୍ଡ ହେଇଛନ୍ତି, ଷ୍ଟାର ହେଇଛନ୍ତି, ବୁଝିଲା ବୁଝିପାରିଲେନି? ହେଲା, ତ କାହାର ନାଁ ନେଇକି ମୁଁ କ'ଣ କରିପାରିବିନି ନା ହେଉଛି ମୁଁ ବିକ୍ରି କରିପାରିବିନି ଏଭଳିଆ ବଜାର ଦ୍ରବ୍ୟ, ବୁଝିଲା ବୁଝିପାରିଲିନି? ତମେ ଦେଖିଥିବ ଆଡିଦାସ, ନାଇକ୍, ହେଲା କି? ବୁଝିଲା ବୁଝିପାରିଲିନି? ଆଉ ହେଉଛି କ'ଣ ଆମର ହେଉଛି ଯେଉଁ ହେଉଛି ସ୍ପାର୍କି, ଏସବୁ ଗୋଟେ ବ୍ରାଣ୍ଡ ହେଇଗଲେଣି, ବୁଝିଲା ବୁଝିପାରିଲିନି? ହେଲା, କିମ୍ବା ଯେଉଁ ଆମର ଯେଉଁ ଦେଖିବ ହେଉଛି କ'ଣ କହିଲ ପାର୍କସ୍, ହେଲା କି? ବୁଝିଲା ବୁଝିପାରିଲିନି? ଏସବୁ ବ୍ରାଣ୍ଡ ହେଇଗଲେଣି। ତମେ ଦେଖିବ, ଦେଖୁଥିବ ଡୁପ୍ଲିକେଟ୍ ପ୍ରଡ଼କ୍ଟ ପାର୍କସ୍ ଲେଖା ହେଇଥିବ, କିନ୍ତୁ ସେ କିଛି ନା କିଛି ଗୋଟେ ୱାର୍ଡ଼ଟା ମିଷ୍ଟେକ୍ ଥିବ, ବୁଝିପାରିଲେ ବୁଝିପାରିଲିନି? ସମାନ ପ୍ରଡ଼କ୍ଟ ବିକିପାରିବେନି। ଯଦି ଧରା ପଡ଼ିଲେ ବାପା ଯିବ ଜେଲକୁ। ଯେଉଁ କମ୍ପାନୀରେ ଯେଉଁ ମାନେ ମନେ କରାଯାଉ ମୁଁ ଗୋଟେ କମ୍ପାନୀ ଖୋଲିଛି, ଅଲରେଡ଼ି ସ୍ପାର୍କସ୍ ଗୋଟେ କମ୍ପାନୀ ଅଛି, କିନ୍ତୁ ମୁଁ ଚପଲ ବିକ୍ରି କରିବା ପାଇଁ ଚାହୁଁଛି, ବୁଝିଲା ବୁଝିପାରିଲିନି? ମୁଁ ଚପଲ କ'ଣ କରିବି? ମୁଁ ପାର୍କସ୍ ନାଁରେ, ମାନେ ପାର୍କସ୍ ବନାନ ଯାହା ମୁଁ ସେଇ ଅକ୍ଷର ଲେଖିପାରିବିନି, କିଛି ନା କିଛି ଗୋଟେ ମିଷ୍ଟେକ୍ କରି ଲେଖିବି, ବୁଝିଲା ବୁଝିପାରିଲିନି? କାରଣ ସେ କମ୍ପାନୀ ଗୋଟେ ବ୍ରାଣ୍ଡ ହେଇସାରିଲେଣି, ବୁଝିଲା ବୁଝିପାରିଲିନି? ମୁଁ ତା ନାଁରେ ଲେଖିପାରିବିନି, ହେଲା କି? କିମ୍ବା କୌଣସି କମ୍ପାନୀ କୌଣସି କମ୍ପାନୀ ନାଁ ଅନୁସାରେ ଲେଖିପାରିବିନି, ବୁଝିଲା ବୁଝିପାରିଲିନି? ମୋତେ ବିକ୍ରି କରିବାର ଅଛି, ମୁଁ ନିଜର ଗୋଟେ ନାଁ ଦେଇକି ନିଜେ ବିକ୍ରି କରିବି, ବୁଝିଲା ବୁଝିପାରିଲିନି? ମୋତେ ମାନେ ମୁଁ ରେଜିଷ୍ଟ୍ରେସନ କରିବି ଯେ କି ମୁଁ ଏଇ କମ୍ପାନୀ ଖୋଲିବା ପାଇଁ ଚାହୁଁଛି, ତାପରେ ତାକୁ ଦେଖାଯିବ ଯେ କି ଏଇ ନାଁରେ କୌଣସି କମ୍ପାନୀ ଅଛି କି ନାହିଁ। ତାପରେ ମୋତେ ଯାଇ କ'ଣ ମିଳିବ ଯେ ମୋତେ ଅଥରିଟି ମିଳିବ ଯେ ହଁ, ତୁମେ କମ୍ପାନୀ ଖୋଲିପାରିବ, ବୁଝିଲା ବୁଝିପାରିଲିନି? ହେଲା, ଯଦି ସେଇ ନାଁରେ କୌଣସି କମ୍ପାନୀ ଥିବ, ବୁଝିଲା ବୁଝିପାରିଲିନି? ତାହେଲେ ମୋ ନାଁ ମୋତେ କହିବେ ଏଇଭଳିଆ ଖୋଲିପାରିବ, ଏଭଳିଆ ନାଁରେ କମ୍ପାନୀ ଖୋଲିପାରିବନି, ହେଲା, କିମ୍ବା ନହେଲେ ମୁଁ ଲୁଚେଇ ଖୋଲି ଦେଇଥିବି, ଧରା ପଡ଼ିଲେ ଜେଲ୍ ଯିବି, ବୁଝିଲା ବୁଝିପାରିଲିନି? ଏଭଳିଆ ମାର୍କେଟରେ, ବୁଝିଲା ବୁଝିପାରିଲିନି? ହେଲା, କ'ଣ ନା ସମାନ ଦ୍ରବ୍ୟ ମୁଁ ମାନେ ସମାନ ଏଭଳିଆ ମାର୍କେଟରେ, ବୁଝିଗଲା ବୁଝିପାରିଲିନି? ହେଲା, ଅବାଧ ପ୍ରବେଶ ଓ ପ୍ରସ୍ଥାନର ବ୍ୟବସ୍ଥା ଥାଏ, ବୁଝିଗଲା ବୁଝିପାରିଲିନି? ଯାହାର ଯେତେବେଳେ ମନ ଆସି କମ୍ପାନୀ ଖୋଲିପାରିବେ, ଯାହାର ଯେତେବେଳେ ମନ କମ୍ପାନୀ ବି ବନ୍ଦ କରିଦେବ, ବୁଝିଗଲା ବୁଝିପାରିଲିନି? ହେଲା, କିନ୍ତୁ ଯଦି ତୁମ ଉପରେ ଋଣ ଅଛି ସେ ଅଲଗା କଥା, ତୁମେ ତ ଋଣ ସୁଝିବା ପାଇଁ ପଡ଼ିବ ନା। କମ୍ପାନୀ କରିଥିଲ, ଋଣ ଆଣିଥିଲ, କମ୍ପାନୀ ବୁଡ଼ିଗଲା, ତୁମେ ତ ଋଣ ସୁଝିବା ପାଇଁ ପଡ଼ିବ ନା, ନହେଲେ ଚମଡ଼ା ଥୋଲା ହେଇଯିବ, ହେଲା କି? ମୁଁ ଯେତେବେଳେ କମ୍ପାନୀ ଗୋଟେ ଖୋଲିମି, ସେ ଟୁଥପେଷ୍ଟ କ୍ଷେତ୍ରରେ ହେଉ କିମ୍ବା ଚପଲ କ୍ଷେତ୍ରରେ ହେଉ କିମ୍ବା ହେଉଛି ସାବୁନ କ୍ଷେତ୍ରରେ ହେଉ କି ମୁଁ ମୋର ଗୋଟେ ସ୍ୱତନ୍ତ୍ର ନାଁ ଦେମି, ହେଲା କି? କାହା ନାଁରେ ମୁଁ କପି, କାହା ନାଁକୁ ମୁଁ କପି କରିପାରିବିନି, ବୁଝିଲା ବୁଝିପାରିଲିନି? ତାପରେ ହେଉଛି ସ୍ୱାଧୀନ ଦର ନିର୍ଦ୍ଧାରଣ ନୀତି କ'ଣ ମୁଁ ତୁମକୁ କହୁଛି। ଦେଖ, ସ୍ୱାଧୀନ ଦର ନିର୍ଦ୍ଧାରଣ ନୀତି କ'ଣ ନା ଏଠି ଯିଏ କ'ଣ ଅଛନ୍ତି, ବିକ୍ରେତା ଅଛନ୍ତି, ସେ ତ ଦର ନିର୍ଦ୍ଧାରଣ କରିବେ, କିନ୍ତୁ ଦରକୁ ଏଭଳିଆ ଭାବେ ନିର୍ଦ୍ଧାରଣ କରିବେନି ଯେଉଁଥିପାଇଁ ତାଙ୍କ ପ୍ରତିଯୋଗୀ ବା ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ତାଙ୍କ ଠାରୁ ଅଧିକ କ'ଣ କରିଦେବ, ପ୍ରଡ଼କ୍ଟ ବିକିଦେବ, ବୁଝିପାରିଲ ବୁଝିପାରିଲିନି? ତାଙ୍କୁ ଭଲ ଭାବେ ଜଣାଅଛି ଯେଉଁମାନେ ଉତ୍ପାଦନ କରୁଛନ୍ତି, ବୁଝିଲ ବୁଝିପାରିଲିନି? ଯେଉଁ କମ୍ପାନୀ ମାନେ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପାଦନ କରୁଛନ୍ତି, ସେମାନେ ଜଣାଅଛି ଯେ କି ଆମେ ଆମ ଦ୍ରବ୍ୟର ଦରକୁ ମନ ମୁତାବକ ବଢ଼େଇନେ, ହେଲା କି, ଆମର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ସିଏ ଆମକୁ ଟେକ୍ ଓଭର କରିଦେବ, ବୁଝିଲା ବୁଝିପାରିଲିନି? ହେଉଛି ଏଠି ଚାହିଦା ରେଖା ବହୁତ ପ୍ରଭାବିତ ହୋଇଥାଏ, ବୁଝିଲା ବୁଝିପାରିଲିନି? ତ ଇଏ ହେଉଛି ଏକାଧିକାର ବଜାରର ଚାରୋଟି ବୈଶିଷ୍ଟ୍ୟ କ'ଣ କ'ଣ ଜାଣିନେଲ। ତ ଏକାଧିକାର ବଜାରର ଚାହିଦା ରେଖା ମଧ୍ୟ ଜାଣିନିଅ, ବୁଝିଲା ବୁଝିପାରିଲିନି? ଦେଖ, ଏଇଟା ଥରେ ଛୋଟିଆ ଗ୍ରାଫ ଚିତ୍ର ବୁଝିବା ପାଇଁ ଚେଷ୍ଟା କରୁଛି। ଦେଖ, ଏଟା ଥରେ ଏଟା ୱାଇ ଅକ୍ଷ, ହେଲା, ଏଟା ଏକ୍ସ ଅକ୍ଷ, ଏଟା ଚାହିଦା, ହେଲା, ଏପଟ ସାଇଡ଼ଟା ଯେଉଁ ଏଟା ଓ ଏକ୍ସ ଅକ୍ଷଟା ଚାହିଦାର ପରିମାଣ, ଓ ୱାଇ ଅକ୍ଷଟା ହେଲା ଦ୍ରବ୍ୟର ଦର, ବୁଝିଲା ବୁଝିପାରିଲିନି? ଏଟା ହେଉଛି ଦର। ଦେଖ, ଦ୍ରବ୍ୟର ଦର 5 ଟଙ୍କା, ଏଠି 10 ଟଙ୍କା, 15 ଟଙ୍କା, 20 ଟଙ୍କା, ହେଲା। ଏଠି ଚାହିଦାର ପରିମାଣ ମନେକର ଯେଉଁ ସାବୁନ କଥା ନେଉଛି, ହେଲା, 5ଟା ସାବୁନ, ଏଟା ଥରେ 10ଟା ସାବୁନ, 15ଟା ସାବୁନ, 20ଟା ସାବୁନ, 25ଟା ସାବୁନ, ହେଲା। ଦେଖ, ଯେତେବେଳେ ହେଉଛି, ବୁଝିଲ ବୁଝିପାରିଲିନି, ଦ୍ରବ୍ୟର ଦର ଥିଲା କେତେ ଟଙ୍କା ନା 10 ଟଙ୍କା ଲେଖା, ହେଲା। ଯଦି ସାବୁନ ଗୋଟା 10 ଟଙ୍କା ଲେଖା ଥିଲା ସେତେବେଳେ, ହେଲା, ବୁଝିଲ ବୁଝିପାରିଲିନି, ଚାହିଦାର ପରିମାଣ କେତେ ଥିଲା ନା ହେଉଛି 15ଟା ସାବୁନ ଥିଲା, ବୁଝିଲ ବୁଝିପାରିଲିନି? ହେଲା, ଉପଭୋକ୍ତା ସେତେବେଳେ 15ଟା ସାବୁନ କ୍ରୟ କରୁଥିଲେ, ବୁଝିଲ ବୁଝିପାରିଲିନି? ହେଲା, କିନ୍ତୁ ଯେତେବେଳେ ଦ୍ରବ୍ୟର ଦର କ'ଣ ହେଇଗଲା ନା 5 ଟଙ୍କା ହେଇଗଲା, କେତେ ଟଙ୍କା ହେଇଗଲା? 5 ଟଙ୍କା ହେଇଗଲା, ତ ଚାହିଦାର ପରିମାଣ ହୁ କିନା ବଢ଼ିଯିବ, ବୁଝିଲ ବୁଝିପାରିଲିନି? ତ 25ଟା ମାନେ ସାବୁନ ଉପଭୋକ୍ତା କ୍ରୟ କରିବେ, ବୁଝିଲ ବୁଝିପାରିଲିନି? ସେଇଭଳିଆ ଯଦି ଦ୍ରବ୍ୟର ଦର ଯେତେବେଳେ ଦ୍ରବ୍ୟର ଦର ମାନେ ହେଉଛି 5 ଟଙ୍କାରୁ ବୃଦ୍ଧି ହେଇ 20 ଟଙ୍କା ହେଇଗଲା, ତ ଚାହିଦାର ପରିମାଣ 5 ପଳେଇ ଆସିବ, ବୁଝିଲେ? ଚାହିଦାର କେତେ ପ୍ରଭାବିତ ହେଇ ଦେଖୁଛୁ ତ, ବୁଝିଲ ବୁଝିପାରିଲିନି? ଦରରେ ସାମାନ୍ୟ ପରିବର୍ତ୍ତନ ହେଲେ, ବୁଝିଲ ବୁଝିପାରିଲେନି, ହେଲା, ଚାହିଦାରେ ବ୍ୟାପକ ପରିବର୍ତ୍ତନ ଘଟୁଛି, ବୁଝିଲ? ତ ମୋତେ ଏଇଟା କୁହ, କେଉଁ ପ୍ରକାର ସ୍ଥିତିସ୍ଥାପକ ଚାହିଦା, ହେଲା କି? ବୁଝିଲା ବୁଝିପାରିଲେନି? ଏଇଟା ମୁଁ ପଢ଼େଇଛି, ଚାହିଦାର ସ୍ଥିତିସ୍ଥାପକତା ଯେତେବେଳେ ବୁଝେଇଛି, ହେଲା କି? ଆଚ୍ଛା, ଦେଖୁଛ ତ ଚାହିଦା ରେଖା ମାନେ କେତେ ମାନେ ପ୍ରଭାବିତ ହେଉଛି, ହେଲା। ତାପରେ ହେଉଛି କ'ଣ ତାପରେ ହେଉଛି ଅଳ୍ପାଧିକାର ବା ଅଲିଗୋପଲି। ହେଲା, ଅଳ୍ପାଧିକାର କ'ଣ? ସେଠି ଅଳ୍ପ ବିକ୍ରେତା ଥିବେ, କ୍ରେତା ବହୁତ ଥିବେ, ଅଳ୍ପ ବିକ୍ରେତା ଥିବେ, ଆଉ ନିଜ ନିଜ ଭିତରେ କ'ଣ କରୁଥିବେ ନା ହେଉଛି ନିଜ ମାନେ ଦର ନିର୍ଦ୍ଧାରଣ ପାଇଁ ନିଜ ନିଜ ଉପରେ ନିର୍ଭର କରୁଥିବେ। ମାନେ ଦର ନିର୍ଦ୍ଧାରଣ ପାଇଁ ହେଲା ମାନେ ପରସ୍ପର ପ୍ରତି ନିର୍ଭରଶୀଳ। ହେଲା, ଜଣେ ବିକ୍ରେତା କେତେ ଟଙ୍କା ଦ୍ରବ୍ୟ ବିକ୍ରି କରୁଛି, ମୁଁ ସେତିକି ଟଙ୍କା ଅନୁସାରେ ବିକ୍ରି କରିବି। ହେଲା କି? ମୁଁ ଲେଖିଦେଉଛି, ଆକୁ ଲିଭେଇ ଦେଉଛି। ହେଲା, ବୁଝିପାରିଲେ ନା ବୁଝିପାରିଲେନି? ଦେଖ, ମୁଁ ଏଟା କୋଉ ଦ୍ୱାରା ବୁଝିନି। ଏଇ ଯେଉଁ ଗ୍ରାଫଟା, ଏଇଟା କାରଣ ନା ଏକକ ଏକାଧିକାର ମୂଳକ ବଜାରର, ହେଲା କି, ଗ୍ରାଫଟା ଏଇଟା। ହେଲା କି? ଆଉ ତମେ ଭାବୁଥିବ ଆମ ଯେଉଁ ବୁଝେଇନା ଯେଉଁ ପୂର୍ଣ୍ଣ ପ୍ରତିଯୋଗିତା ବଜାରର ଗ୍ରାଫଟା ଆଉ ହେଉଛି ୟାର ଯେଉଁ ହେଉଛି ଏକାଧିକାର ବଜାର ଗ୍ରାଫଟା, ମୁଁ ବୁଝେଇ ଦେଉଛି ଆଉ ଲିଭେଇ ଦେଉଛି, ମୁଁ ବୁଝେଇ ଦେଉଛି। ତାପରେ ଦେଖ, ପୂର୍ଣ୍ଣ ପ୍ରତିଯୋଗିତା ବଜାରର ଗ୍ରାଫଟା ମୁଁ କାଟୁଛି। ଆଚ୍ଛା, ଏଇଠି ହେଉଛି ଚାହିଦାଟା 5 କିଲୋ, 10 କିଲୋ, 15 କିଲୋ, 20 କିଲୋ, 5 ଟଙ୍କା, 10 ଟଙ୍କା, 15 ଟଙ୍କା, 20 ଟଙ୍କା, ଏଇଟା ହେଉଛି ଦର। ଦେଖ, ବଜାରରେ ହେଉଛି ପୂର୍ଣ୍ଣ ପ୍ରତିଯୋଗିତା ବଜାରର ହେଉଛି ଚାହିଦା ରେଖା। ହେଲା, ଦ୍ରବ୍ୟର ଦର ଯେତେବେଳେ 15 ଟଙ୍କା ଥିଲା, ହେଲା, ଚାହିଦାର ପରିମାଣ କେତେ ଥିଲା? ସେ 5 ଟଙ୍କା ଥିଲା। ଦ୍ରବ୍ୟର ଦର ସେଇ 15 ଟଙ୍କା ରହିବ, ଚାହିଦାର ପରିମାଣ ଯଦି ହେଇଗଲା ଥରେ ଥରେ 10 କିଲୋ ମାନେ 10 କିଗ୍ରା, ତ ଯେ ଦ୍ରବ୍ୟର ଦର ସେଇ 15 ମାନେ 15 ଟଙ୍କା ରହିବ, ଚାହିଦାର ପରିମାଣ ଯେତେ ହେଉଛି ହଉ, ବୁଝିଲ ନା ବୁଝିପାରିଲେନି? ଦ୍ରବ୍ୟର ଦର ଜମା ପ୍ରଭାବିତ ହେବନି ଚାହିଦା ଦ୍ୱାରା, ବୁଝିପାରିଲେ ନା ବୁଝିପାରିଲେନି? ହେଲା, ପୁରା ଏଟା ଆନୁଭୂମିକ, ବୁଝିପାରିଲେ ନା ବୁଝିପାରିଲେନି? ପୁରା ସିଧା ହେଇଗଲା ଚାହିଦା, ମାନେ ଚାହିଦା ରେଖା ଏମିତି ସିଧା ଯିବ, ବୁଝିପାରିଲେ ନା ବୁଝିପାରିଲେନି? ହେଲା, ତ ହେଉଛି ଦ୍ରବ୍ୟର ଦର ମାନେ ଦ୍ରବ୍ୟର ଚାହିଦା ଅନୁସାରେ ନା ଦ୍ରବ୍ୟର ଚାହିଦା ଅନୁସାରେ ଦ୍ରବ୍ୟର ଦର ଏଠି ବୃଦ୍ଧି ପାଇନଥାଏ। କେଉଁଠି? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ। ହେଲା କି? ତାପରେ ହେଉଛି କ'ଣ ନା ତାପରେ ହେଉଛି କ'ଣ ମୁଁ ପଢ଼େଇଥିଲି ଏକାଧିକାର ବଜାର। ଏକାଧିକାର ବଜାର ଚାହିଦା ରେଖା କିପରି ହେଇଥାଏ ନା ଏଇଟା ଏକ୍ସ ଅକ୍ଷ, ଏଟା ୱାଇ ଅକ୍ଷ, ଏଟା ଏକ୍ସ, ଏଟା ୱାଇ ଓ, ଏଟା ଚାହିଦା ଦର। ଆଚ୍ଛା, ଏଠି କ'ଣ ଦେଖ 20, ଏଠି ତୁମେ 2 2 4 4 ପି କ୍ୟୁ ଏମିତି ଉଦାହରଣ ନେଇପାର, ମୁଁ ତୁମକୁ ବୁଝିବା ପାଇଁ ଲେଖୁଛି, ବୁଝିଲ ନା ବୁଝିପାରିଲିନି? ଉଦାହରଣ ତୁମେ 2 4 6 8 ଏମିତି ନେଇପାର, ନହେଲେ ପି କ୍ୟୁ ବି ନେଇପାର, ବୁଝିଲ ନା ବୁଝିପାରିଲିନି? ଏଠି ନେଇଯିବ ଥରେ Q, Q1, Q2, Q3, ଏପଟେ ନେଇଯିବ P, P1, P2, ବୁଝିଲ ନା ବୁଝିପାରିଲିନି? ଏମିତି ବି ନେଇହେବ। ହେଲା, ତ ହେଉଛି ଏଠି କ'ଣ, ତ ଏଟା ଧର 5, ଦର 10 ଟଙ୍କା, 15 ଟଙ୍କା, 20 ଟଙ୍କା, 25 ଟଙ୍କା। ହେଲା, ତ ଦ୍ରବ୍ୟର ଦର ଯେତେବେଳେ ଥିଲା 15 ଟଙ୍କା, ଚାହିଦାର ପରିମାଣ ହେଉଥିଲା ଥରେ 10 ଟଙ୍କା, ଦ୍ରବ୍ୟ ଦର 20 ଟଙ୍କା ବୃଦ୍ଧି ପାଇଲା, ଚାହିଦାର ପରିମାଣ ହେଇଗଲା 5 5 5 5, ମାନେ ଦ୍ରବ୍ୟର ଦର ଥିଲା 15 ଟଙ୍କା ଥିଲା, ଚାହିଦାର ପରିମାଣ 10 କିଗ୍ରା ଥିଲା, ଦ୍ରବ୍ୟର ଦର 20 ଟଙ୍କା ହେଲା, ଚାହିଦାର ପରିମାଣ 5 ମାନେ 5 କିଗ୍ରା ହେଇଗଲା। ଦ୍ରବ୍ୟର ଯେତେବେଳେ ପୁଣି କମିକି ହେଲା 10 ଟଙ୍କା ଲେଖା, ତ ଚାହିଦାର ପରିମାଣ ହେଇଗଲା 15 ଟଙ୍କା, ନା ଚାହିଦାର ପରିମାଣ ହେଇଗଲା 15 କିଗ୍ରା। ବୁଝା ନା ବୁଝିପାରିଲେନି? ବୁଝା ନା ବୁଝିପାରିଲେନି? ଏଇଟା ହେଉଛି କାହାର ଚାହିଦା ରେଖା ନା ହେଉଛି ଏଟା ହେଉଛି ଏକକ ଏକାଧିକାର ବଜାରର ଚାହିଦା ରେଖା। ଏଟା ହେଉଛି ଏକାଧିକାର ମୂଳକ ବଜାରର ଚାହିଦା ରେଖା, ଏଟା ହେଉଛି ପୂର୍ଣ୍ଣ ପ୍ରତିଯୋଗିତା ବଜାରର ଚାହିଦା ରେଖା। ବୁଝିଲା ନା ବୁଝିପାରିଲେନି? ଏଇ ଯେଉଁ ଚାହିଦା ରେଖାଟା ବହୁତ ପୁରା ହେଉଛି, ବୁଝିହେଲା, ବହୁତ ମାନେ ହେଉଛି କ'ଣ କହିଲ, ମାନେ ଏଠି ହେଉଛି ଦ୍ରବ୍ୟ ମାନେ ଏଇ ଯେଉଁ ବଜାରରେ ପୂର୍ଣ୍ଣ ପ୍ରତିଯୋଗିତା, ଏଟା ହେଉଛି ଏଇ ଯେଉଁ ବଜାର ଏକାଧିକାର ମୂଳକ ବଜାରରେ ହେଲା ଦ୍ରବ୍ୟର ଦରରେ ସାମାନ୍ୟ ପରିବର୍ତ୍ତନ ହେଲେ, ବୁଝିଲା ନା ବୁଝିପାରିଲେନି, ଚାହିଦାର ପରିବର୍ତ୍ତନରେ ବ୍ୟାପକ ପରିବର୍ତ୍ତନ ଦେଖାଦେଇଥାଏ। ହେଲା କି? ତାପରେ ହେଉଛି କ'ଣ ନା ହେଉଛି ଅଳ୍ପାଧିକାର ବା ହେଉଛି କତିପୟ ଅଧିକାର ବି ତାକୁ କୁହାଯାଏ। ଯେଉଁ ବଜାରରେ ଅନେକ କ୍ରେତା ଓ ଅଳ୍ପ ବିକ୍ରେତା ଥାଆନ୍ତି, ହେଲା, କିଣିବା ପାଇଁ ଲୋକ ବହୁତ ଅଛନ୍ତି କିନ୍ତୁ ବିକିବା ପାଇଁ ଲୋକ କମ୍ ଅଛନ୍ତି, ଏବଂ ବିକ୍ରେତାମାନେ ଦ୍ରବ୍ୟର ଦର ନିର୍ଦ୍ଧାରଣ ପାଇଁ ପରସ୍ପର ଉପରେ ନିର୍ଭର କରିଥାନ୍ତି। ହେଲା, ଆଉ ବିକ୍ରେତାମାନେ ଦ୍ରବ୍ୟର ଦର ନିର୍ଦ୍ଧାରଣ ପାଇଁ, ହେଲା, ଜଣେ ବିକ୍ରେତା କେତେ ଟଙ୍କାର ଦ୍ରବ୍ୟକୁ ବିକିବ ତାହା ଆଉ ଜଣେ ବିକ୍ରେତାଙ୍କ ଉପରେ ନିର୍ଭର କରିଥାଏ। ବୁଝିଲା ବୁଝିପାରିଲେନି? ତାହାକୁ କ'ଣ କୁହାଯାଇଥାଏ ନା ଅଳ୍ପାଧିକାର ବଜାର କୁହାଯାଇଥାଏ। ହେଲା କି? ବୁଝିଲା ବୁଝିପାରିଲେନି? ହେଲା, ସାଧାରଣ ବାସ୍ତବ ଦୁନିଆରେ, ବୁଝିଲା ବୁଝିପାରିଲେନି, ହେଲା, ଯେଉଁ ଏକାଧିକାର ମୂଳକ ବଜାର ଆଉ ହେଉଛି ଅଳ୍ପାଧିକାର ବଜାର, ଏଇଟା ବାସ୍ତବ ଜଗତରେ ଦେଖିବାକୁ ମିଳିଥାଏ। ବୁଝିଲା ବୁଝିପାରିଲେନି? ଏଇଟା କିନ୍ତୁ ପ୍ରତିଯୋଗିତା ବଜାର ଆଉ ହେଉଛି କ'ଣ ଏକାଧିକାର ବଜାର ତା ବାସ୍ତବରେ ଦେଖିବାକୁ ମିଳିନଥାଏ। ବୁଝିଲା ବୁଝିପାରିଲେନି? ହେଲା, କେଉଁଠି କାଁ ଭାଁ କେଉଁଠି ଦେଖିବା ପାଇଁ ମିଳିଥାଏ। ବୁଝିଲା ବୁଝିପାରିଲେନି? କିନ୍ତୁ ଯେଉଁ ଏକାଧିକାର ମୂଳକ ବଜାର ଆଉ ଅଳ୍ପାଧିକାର ବଜାର, ବୁଝିଲା ବୁଝିପାରିଲେନି, ଏଟା ହେଉଛି ବାସ୍ତବରେ ଦେଖିବାକୁ ମିଳିଥାଏ, ବହୁତ ଜାଗାରେ ଦେଖିବାକୁ ମିଳିଥାଏ। ହେଲା କି? ବୁଝିଲା ବୁଝିପାରିଲେନି? ମାନେ କ'ଣ ଏଇଭଳିଆ ବଜାରରେ କ'ଣ ନା 4ଟା 5ଟା ଦୋକାନୀ ଅଛନ୍ତି, ବୁଝିଲା ବୁଝିପାରିଲେନି, କିଣିବା ପାଇଁ ବହୁତ ଲୋକ ଅଛନ୍ତି, ଆଉ ଦୋକାନୀମାନେ କ'ଣ କରନ୍ତି, ଜଣେ ଦୋକାନୀ ଆଉ ଗୋଟେ ଦୋକାନୀର ଦ୍ରବ୍ୟର ଦରକୁ ଦେଖେ ଯେ କି ସିଏ ଏତିକି ଟଙ୍କା ଲେଖା ବିକୁଛି, ତ ମୋତେ ଏତିକି ଟଙ୍କା ଲେଖା ବିକିବା ପାଇଁ ପଡ଼ିବ, କାରଣ ମୁଁ ଏଠି ଯଦି ଅଧିକ ବିକିମି ତ ଲୋକମାନେ ତା ପାଖକୁ କିଣି ନେଇ ପଳେଇଯିବେ, ମୋ ପାଖକୁ ଆସିବେନି। ବୁଝିଲା ବୁଝିପାରିଲେନି? ତ ଇଏ ବେପାରୀଟି କ'ଣ କରେ ନା ତା ଉପରେ ନିର୍ଭର କରେ ଯେ କି ସିଏ ଏତିକି ଲେଖା ବିକୁଛି, ମୁଁ ବି ଏତିକି ଟଙ୍କା ଲେଖା ବିକିବି। ବୁଝିପାରିଲେ ବୁଝିପାରିଲେନି? ଏହି ପ୍ରକାର ବଜାରକୁ ଅଳ୍ପାଧିକାର ବଜାର କୁହାଯାଏ।
ବୁଝିଲ ବୁଝିପାରିଲେନି? ମନେ କରାଯାଉ ମୁଁ ଦ୍ରବ୍ୟର ଦରଟିକୁ କମେଇନି, ସେ ଦ୍ରବ୍ୟର ଦରକୁ କମେଇବ ନ କମେଇବ ତା ଉପରେ ନିର୍ଭର କରେ। ହୁଏତ ସେ ନ କମେଇ ପାରେ, କିମ୍ବା ମୁଁ ଦ୍ରବ୍ୟର ଦରକୁ ବଢ଼େଇନି, ସେ ବଢ଼େଇ ପାରେ ନ ବଢ଼େଇ ପାରେ। ବୁଝିଲ ବୁଝିପାରିଲେନି? ହେଲା, ଏଠି ଅଳ୍ପ ମାନେ କ'ଣ ଥାନ୍ତି ନା ଅନେକ କ୍ରେତା, ମାନେ ଏଇ କ୍ଷେତ୍ରରେ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ନା ହେଉଛି ଅନେକ କ୍ରେତା ଓ ଅଳ୍ପ ବିକ୍ରେତା। ସେକେଣ୍ଡ ପଏଣ୍ଟ, ବିକ୍ରେତାମାନେ ଅନ୍ତର୍ନିର୍ଭରଶୀଳ। ହେଲା, ଏ ବଜାରରେ ଅନେକ କ୍ରେତା ଓ ଅଳ୍ପ ବିକ୍ରେତା ଦେଖା ଦେଇଥାନ୍ତି। ଆଉ ବିକ୍ରେତାମାନେ ଅନ୍ତର୍ନିର୍ଭରଶୀଳ। ଅନ୍ତର୍ନିର୍ଭରଶୀଳ ମାନେ ପରସ୍ପର ଉପରେ ନିର୍ଭର କରିଥାନ୍ତି। ସେ ଦ୍ରବ୍ୟଟିକୁ କେତେ ଟଙ୍କା ବିକୁଛି, ମୋତେ ସେଇ ଅନୁସାରେ ବିକିବା ପାଇଁ ପଡ଼ିବ, କାରଣ ନହେଲେ ଲୋକ ମୋ ଠାରୁ କିଣିବେନି। ବୁଝିଲ ବୁଝିପାରିଲେନି? ଚାହିଦା ରେଖାର ଅନିଶ୍ଚିତତା। ବୁଝିଲ ବୁଝିପାରିଲେନି? ମୁଁ ଦ୍ରବ୍ୟର ଦରକୁ କମେଇକି ବିକିନି। ବୁଝିଲ? ମୁଁ ଭାବିନି କ'ଣ ସମସ୍ତେ ଥରେ ବିକୁଛନ୍ତି ଗୋଟେ ଦ୍ରବ୍ୟର ଦରକୁ 40 ଟଙ୍କା ଲେଖାର, ତ ମୁଁ ଭାବିନି କ'ଣ ନା 30 ଟଙ୍କା କରିଦେବି, ଅଧିକ ଲୋକ ମୋ ପାଖକୁ ଆସିବେ। ହୁଏତ କ'ଣ ହେବ ନା ହେଉଛି ଲୋକମାନେ ସେମାନେ ବି ମୋ ଦେଖାନ୍ତରେ ସେମାନେ ବି କରିଦେବେ 30 ଟଙ୍କା ଲେଖା, କିମ୍ବା ସେମାନେ କରିବେ କି ନ କରିବେ, ମାନେ ଏଥିରେ କିଛି ହିସାବ ନାହିଁ। ବୁଝିଲ? ଏକ ଅଳ୍ପାଧିକାର ବଜାରରେ ଚାହିଦା ରେଖା ହେଲା ନିର୍ଣ୍ଣୟ କରିବା ସମ୍ଭବପର ନୁହେଁ। ବୁଝିଲ ବୁଝିପାରିଲେନି? ଆଜି ପାଇଁ ଏତିକି ଥାଉ, ପରବର୍ତ୍ତୀ କ୍ଲାସରେ ପଢ଼ିବା।